ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେ। ମୁକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ଦେ କୁମାର ହରି ହରି ବୋଲ। ଗୋବିନ୍ଦ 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 ପାଦୁଗାଳୁଛି ମକରନ୍ଦ ଗୋବିନ୍ଦ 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 ପାଦୁଗାଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ମନୁର ନାରୀଙ୍କ ପୟରେ
ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୋ ଗୋବିନ୍ଦ। କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ। ମନ ମୋ ନିରନ୍ତରେ ରହୋ
ଗୋବିନ୍ଦ କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ।
କୃଷ୍ଣ ବୋଲେ ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ
ଗୋବିନ୍ଦ।
ଶରଣ ତୋର ପାଦ ଗତେ।
ଗୋବିନ୍ଦ।
ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଶ୍ରୋତା ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ ଏକବାର ହରି ହରି ବୋଲ। ନର୍କର ତିନୋଟି ଦ୍ୱାର ଅଛି। ଯେମିତି ଆମ ଘରର ଦ୍ୱାର ଥାଏ, ନର୍କକୁ ଯିବା ପାଇଁ ତିନୋଟି ଦ୍ୱାର ଅଛି। ଅର୍ଜୁନ ପଚାରିଲେ, ପ୍ରଭୁ କୁହନ୍ତୁ ତାହେଲେ ନର୍କକୁ ଯିବା ପାଇଁ ତିନୋଟି ଦ୍ୱାର କୋଉଠି କୋଉଠି ଅଛି? କହିଲେ, ତ୍ରିବିଧ ନରକ ସେଦଂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତଦାଦେତତ୍ରୟମତ୍ୟଜେତ୍। କହିଲେ, ହେ ଅର୍ଜୁନ, ନର୍କର ତିନୋଟି ଦ୍ୱାର ହେଉଛି, ପ୍ରଥମ ଏକ ନମ୍ବର ଦ୍ୱାର ହେଲା କାମ। କାମ ହେଲା ନର୍କର ପ୍ରଥମ ଦ୍ୱାର। ଦ୍ୱିତୀୟ ଦ୍ୱାର ହେଲା କ୍ରୋଧ, ତୃତୀୟ ଦ୍ୱାର ହେଲା ଲୋଭ। ଏ ତିନୋଟି ଦ୍ୱାର ବାଟ ଦେଇ ମଣିଷ ନର୍କକୁ ଯାଏ। ତେଣୁ ଯେଉଁ ବ୍ୟକ୍ତି ଅତ୍ୟଧିକ କାମୀ, ଯେଉଁ ବ୍ୟକ୍ତି ଅତ୍ୟଧିକ କ୍ରୋଧୀ, ଯେଉଁ ବ୍ୟକ୍ତି ଅତ୍ୟଧିକ ଲୋଭୀ, ଏ ତିନି ଜଣ ତିନୋଟି ଗୁଣ ଥିବା ମଣିଷ ନିଶ୍ଚିନ୍ତ ନର୍କକୁ ଯିବ। ଭଗବାନ କହୁଛନ୍ତି, ଯଦି ୟା ଦେହରୁ ଉଦ୍ଧାର ପାଇବାର ଅଛି ତାହେଲେ କ'ଣ କରିବା ପାଇଁ ପଡ଼ିବ? ଅର୍ଜୁନ ପଚାରିଲେ, ପ୍ରଭୁ କୁହନ୍ତୁ, ୟା ଦେହରୁ ଉଦ୍ଧାର ପ୍ରାପ୍ତି ହେବାର ମାର୍ଗ କ'ଣ ଅଟେ? ଭଗବାନ ପୁନଶ୍ଚ କହିଲେ, ଶୁଣ ଅର୍ଜୁନ, ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟ ଧୀର ସ୍ତୁଲ୍ୟ ନିନ୍ଦାତ୍ମକ ସ୍ତୁତି ମାନପମାନୟସ୍ତୁଲ୍ୟୋ ମିତ୍ରାରିକ୍ରୟୋଃ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। ବୋଲନ୍ତି କୁମାର ହରି ବୋଲ। ଆଠଟି ପରସ୍ପର ବିପରୀତ ଭେଦାତ୍ମକ କଥା କହିଲେ। କଥାଟି ଅତ୍ୟନ୍ତ କଷ୍ଟଦାୟକ, କିନ୍ତୁ ଶୁଣିଲେ ଆମେ ଆନନ୍ଦରେ ବୁଝିପାରିବା, ବୁଝିଲେ ଆମର କଲ୍ୟାଣ ହେବ। କ'ଣ ଭଗବାନ କହିଲେ ଆଠଟି ବିପରୀତ ଭେଦ କଥା? ନା, ଗୋଟିଏ ହେଲା ପ୍ରିୟ ଏବଂ ଦ୍ୱିତୀୟଟି ହେଲା ଅପ୍ରିୟ। ଆଉ ତାପରେ କ'ଣ ଅଛି ନା ସୁଖ ଆଉ ଦୁଃଖ, ତାପରେ ଅଛି ନିନ୍ଦା ଆଉ ପ୍ରଶଂସା, ତାପରେ ମାନ ଆଉ ଅପମାନ। ଏ ଆଠଟି ବିପରୀତ ଭେଦାତ୍ମକ ବସ୍ତୁ। ପ୍ରଥମରେ କ'ଣ ଆସିବ ନା ସମ ଦୁଃଖ ସୁଖ ସ୍ୱସ୍ଥ। ଭଗବାନ ଗୁଣାତୀତ ବ୍ୟକ୍ତିର ଲକ୍ଷଣ କହୁଛନ୍ତି। ଭକ୍ତ କୋଉ ଭଳିଆ ହେବା ଦରକାର ଏବଂ ତାର ଲକ୍ଷଣ କିପରି ଦରକାର ଏବଂ କିପରି ସଂସାରରେ ଆନନ୍ଦରେ ବଞ୍ଚିପାରିବ। ପ୍ରଥମ ଭଗବାନ କହିଲେ କ'ଣ ନା ସମ ଦୁଃଖ ସୁଖ ସୁସ୍ଥ। ଦୁଃଖ ଆଉ ସୁଖକୁ ସମଜ୍ଞାନ କରିବା ଇଏ ହେଉଛି ଭକ୍ତର ଲକ୍ଷଣ। ଏସବୁ ତ ହେଇପାରିବନି। ଦୁଃଖ ଆଉ ସୁଖ କ'ଣ ସମାନ? ଭଲରେ ଥିବ ଆଉ ମନ୍ଦରେ ଥିବ, ମଣିଷ କେମିତି ସ୍ଥିର ରହିପାରିବ? ଅର୍ଜୁନକୁ ଭଗବାନ କହୁଛନ୍ତି, ହଁ ରହିପାରିବ। କେମିତି ନା ଇଏ ସୁଖ ଦୁଃଖ ମଣିଷକୁ କେମିତି ଅନୁଭବ ହୁଏ? ସୁଖ କ'ଣ ଆଉ ଦୁଃଖ କ'ଣ ମଣିଷ ପାଇଁ? ସମସ୍ତେ କହନ୍ତି ମୋତେ ସୁଖ ମିଳିଗଲା, କେହି କହେ ମୋତେ ଦୁଃଖ, ପ୍ରଚୁର ଦୁଃଖ ମିଳୁଛି। ତାହେଲେ ଏ ସୁଖ ଦୁଃଖ ଦୁଇଟା କ'ଣ? ଶାସ୍ତ୍ର କହୁଛନ୍ତି ଏହା ବିକାର ଅଟେ। ବିକାର କ'ଣ ନା ଏଥିରେ କିଛି ମୂଲ୍ୟ ହିଁ ନାହିଁ। ସୁଖ କେତେବେଳେ ମଣିଷ ଚିନ୍ତା କରେ ନା ଇନ୍ଦ୍ରିୟର ଅନୁକୂଳ ଅବସ୍ଥା। ବର୍ତ୍ତମାନ ଶରୀର ଚାହୁଁଛି ଏସିର ଥଣ୍ଡା ପବନ, କିନ୍ତୁ ଆମକୁ ମିଳୁଛି ଖରାର ତାତି। ଯଦି ଏସିର ଥଣ୍ଡା ପବନ ଲାଗିଗଲା ଆମ ଦେହରେ, ଆମେ କହିଲେ ସୁଖ। ଯଦି ଗରମ ତାତି ଢାଉ ଢାଉ ଲାଗିଗଲା ଆମ ଦେହରେ, ଆମେ କହିଲେ ଦୁଃଖ। ତେଣୁ ଇଏ ଅବସ୍ଥା କାହାକୁ ଭୋଗ ହେଉଛି? ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, କିଛି ସୁଖ ନୁହେଁ, କିଛି ବି ଦୁଃଖ ନୁହେଁ। ବେଳେବେଳେ ସେଇ ବ୍ୟକ୍ତି ଏଭଳିଆ ଏକ ଜାଗାକୁ ଯାଉଛି, ନା ଏସି ଅଛି ନା ପଙ୍ଖା ଅଛି, କିନ୍ତୁ କାମ ଅଛି ଆପଣଙ୍କର। ଆପଣ କ'ଣ କରିବେ? ଯିବା ପାଇଁ ପଡ଼ିବ ଢୁ ଢୁ ଖରାରେ ଯାଇକିରି ମଧ୍ୟ ତାକୁ ଆପଣ ସହିବେ, ନ ସହିଲେ ବାଟ ନାହିଁ, କିନ୍ତୁ ସହିଯାଉଛନ୍ତି, କିଛି ଆପଣ ଅସୁବିଧା ହେଉନି। ଆପଣ କାର୍ଯ୍ୟ ବ୍ୟସ୍ତରେ, ଆପଣ କାମରେ ଏତେ ବ୍ୟସ୍ତ ଅଛନ୍ତି ନା ଖରା ଭିତରେ ବି ଆପଣ ଜାଣିପାରୁ, ଝାଳ ବୋହୁଛି କିନ୍ତୁ ଆପଣ ଜାଣିପାରୁନାହାନ୍ତି ଯେ ମୋ ଦେହରୁ ଏତେ ଝାଳ ବୋହିଲାଣି, ଏସି ଦରକାର, ଏମିତି ଏମିତି ଇତ୍ୟାଦି ଇତ୍ୟାଦି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ?
ଯେ କି ଇନ୍ଦ୍ରିୟର ଅନୁକୂଳ ଆଉ ପ୍ରତିକୂଳ ଅବସ୍ଥା ସୁଖ ଦୁଃଖ ଦିଏ। ଯଦି ଆମ ଇଚ୍ଛା ଅନୁସାରେ ସବୁକିଛି ହେଇଗଲା, ତାହେଲେ ଆମେ ନିଜକୁ ସୁଖୀ ବୋଲି ଭାବୁ। ଯଦି ଆମ ଇଚ୍ଛା ଅନୁସାରେ କିଛି ନ ହେଲା, ଆମେ ଦୁଃଖୀ ବୋଲି ଭାବୁ। ପୁନଶ୍ଚ ଭଗବାନ ଅର୍ଜୁନ କହୁଛନ୍ତି, ଶୁଣ ଅର୍ଜୁନ, ଇଏ ସୁଖ ବି ସବୁଦିନ ସ୍ଥାୟୀ ହେଇ ରହେ ନାହିଁ। ଇଏ ସୁଖର ପ୍ରକାର ଭେଦ ବି ଭିନ୍ନ ପ୍ରକାର। ଇଏ ସୁଖ କାହାକୁ କେଉଁଭଳି ଭାବରେ ଜଣାଯାଏ ତାହାର ପତ୍ତା ନାହିଁ। କେହି କେହି ସେବା କରିକିରି ସୁଖୀ ହୁଏ, କିଏ ସେବା ପାଇକିରି ସୁଖୀ ହୁଏ। ଏ ଉଭୟ ବ୍ୟକ୍ତିକି ଦେଖିଲା ବେଳକୁ ବିଚିତ୍ରତା ଲାଗେ। ଜଣେ ଅନ୍ୟର ସେବା କରୁଛି, ନିଜେ ଭିତରୁ ସୁଖୀ ହେଉଛି, ଯାହା ମୁଁ ଅନ୍ୟ ପାଇଁ ଏ ସେବା ଟିକେ କରିଦେଲି। କେହି ବ୍ୟକ୍ତି ଅନ୍ୟଠାରୁ ସେବା ପାଇକିରି କହୁଛି ମୁଁ ସୁଖୀ। ତାହେଲେ ଏଠି ସୁଖର ପ୍ରକାର ଭେଦ କ'ଣ? ସେବା କରିବା ସୁଖ ନା ସେବା ପାଇବା ସୁଖ? ଏଇଠି ପ୍ରକାର ଭେଦ ହେଇଗଲା। ଯେଉଁ ମଣିଷ ସେବା ଦଉଛି ତାକୁ ଜାଣିବା ପାଇଁ ହବ ଇଏ ଆଧ୍ୟାତ୍ମିକ ମଣିଷ ଅଟେ। ଆଉ ଯେଉଁ ଲୋକ ସେବା ପାଇକିରି ସୁଖୀ ହେଉଛି ସେ ନିଶ୍ଚିନ୍ତ ଭଗବାନଙ୍କ ଠାରୁ ଦୂରରେ ଅଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ନା ସୁଖ ନା ଦୁଃଖ, ଯେତେବେଳେ ଗୁଣାତୀତ ଅବସ୍ଥାକୁ ମଣିଷ ଚାଲିଯାଏ ତା ପାଇଁ ଏ ସୁଖ ଦୁଃଖ କିଛି ମହତ୍ଵ ରଖେ ନାହିଁ। ତାହେଲେ ସେ ବ୍ୟକ୍ତି କ'ଣ କରେ ନା ସୁଖ ପାଇଲା ବେଳେ ଆଡ଼େଇ ଦିଏ, କହିଲେ ନା, ଦୁଃଖ ପାଇଲା ବେଳେ କାନ୍ଦି ମୁଣ୍ଡ ମୁଣ୍ଡ କଲେ। ଭଗବାନ କହିଲେ ନା, କ'ଣ ସେ କରିବ ନା ଯେଉଁପରି ଭାବରେ ବ୍ୟବହାର କରିବା ଉଚିତ, ଘରେ ରୋଷେଇ ହେଇଛି ଖାଇବା ଉଚିତ, କୌଣସି ଭୋକ୍ତ ଦ୍ରବ୍ୟ ଅଛି ତାକୁ ଉପଭୋଗ କରିବା ଉଚିତ, ସବୁ ଉଚିତ। ପୁନଶ୍ଚ ନ ମିଳିଲେ ବି ମୁଣ୍ଡ ଖରାପ କରିବା ବି ଅନୁଚିତ ଅଟେ। ଭଗବାନ କହୁଛନ୍ତି ଏ ଉଭୟ ବସ୍ତୁକୁ ପାଇଲେ ଭଲ, ନ ପାଇଲେ ଭଲ। ଯଦି ମିଳିଲା ବିବେକ ଅନୁମୋଦିତ ହେଇକି ତାକୁ ଭୋଗ କରିବା ଉଚିତ, ଅବିବେକୀ ଭାବରେ ଭୋଗ କରିବା ଉଚିତ ନୁହେଁ। ଯଦି ପ୍ରଚୁର ଖାଦ୍ୟ ଅଛି, ଆମେ କ'ଣ କହୁଛୁ, ଆଉ ଟିକେ ଖାଇଦେବା, ଆଉ ଟିକେ ଖାଇଦେବା, ଆଉ ଟିକେ ଖାଇଦେବା। ଏହା ଅବିବେକିତାପୂର୍ଣ୍ଣ ଅଟେ, ଏହା ଆମ ଶରୀର ପାଇଁ ହାନିକାରକ ଅଟେ। ଭଗବାନ କହୁଛନ୍ତି ପାଇଲେ ବିବେକ ପୂର୍ବକ ଗ୍ରହଣ କର, ନ ପାଇଲେ ବିବେକ ପୂର୍ବକ ତାକୁ କାନ୍ଦନି ତା ପାଇଁ। ଇଏ ହେଉଛି ସୁଖ ଦୁଃଖକୁ ସମଜ୍ଞାନ କରିବା। କିନ୍ତୁ ପାଇଲେ ବି ଭଗବାନ କହୁଛନ୍ତି ସଂସାରରେ ବଞ୍ଚିଛ ନା, ଆଜି ମିଠାଟିଏ ପାଇଲ ଖାଅ, କିଛି ଅସୁବିଧା ନାହିଁ। ସୁଖ ଦୁଃଖ ଅର୍ଥାତ୍ ଫୋପାଡ଼ି ଦିଅନି ମିଠାଟିକୁ। ଭଗବାନ କହୁଛନ୍ତି ବିବେକ ପୂର୍ବକ ଗ୍ରହଣ କର, ଏବଂ ନ ପାଇଲେ ତା ପାଇଁ ଦୁଃଖିତ ହୁଅ ନାହିଁ। ଏଇ ଅବସ୍ଥାରେ ଯିଏ ରୁହେ, ଅର୍ଥାତ୍ ନ ପାଇଲା ପରେ ଯଦି ବ୍ୟକ୍ତିକି ଦୁଃଖ ନ ଲାଗିଲା, ଆମେ ବୁଝିବା ପାଇଁ ପଡ଼ିବ ଯେ କି ଗୁଣାତୀତ ଅବସ୍ଥାରେ ଅଛନ୍ତି। ଆଉ ଯଦି ବି ଭଲରେ ଅଛନ୍ତି, ଏତେ ଗର୍ବ ଅନୁଭବ କରିବା ଉଚିତ ବି ନୁହେଁ ଯେ କି ଦୁନିଆରେ ସବୁଠାରୁ ମୁଁ ବଡ଼ ସୁଖୀ। ଇଏ ଅତି ଖୁସି ହେବା ବି ଭୁଲ। ବେଳେବେଳେ ଅତି ଖୁସି ମଣିଷକୁ ଅହଙ୍କାରୀ ପାପ ଆଡ଼କୁ ବି ଟାଣି ନେଇ ଚାଲି ଯାଏ। ଭଗବାନ କହୁଛନ୍ତି ଉଭୟକୁ ବିବେକ ପୂର୍ବକ ଯିଏ ଗ୍ରହଣ କରନ୍ତି ସେ ହେଲେ ସମ ସୁଖ ଦୁଃଖ। ସେ ସୁଖ ଦୁଃଖକୁ ସମାନ ଜ୍ଞାନ କରନ୍ତି, ସେ ହେଉଛନ୍ତି ଗୁଣାତୀତ ବ୍ୟକ୍ତି। ଗୁଣଠାରୁ ସେ ଭିନ୍ନ ହେଇ ଯାଇଥାନ୍ତି ଏବଂ ସେ ଭକ୍ତ ତାଙ୍କୁ କୁହାଯାଏ। ଆଉ କ'ଣ କହିଲେ? ସ୍ୱସ୍ଥ। ସ୍ୱସ୍ଥ ଅର୍ଥାତ୍ ନିଜ ସ୍ଥିତିରେ ସ୍ଥିର ରହିବା ଉଚିତ। ନିଜ ସ୍ଥିତିରୁ ବିଚ୍ୟୁତି ହେଲେ କୋଉ ଭଳିଆ ଦୁଃଖ ମିଳେ ଦେଖନ୍ତୁ। ରାତିରେ ସ୍ୱପ୍ନ ଦେଖୁଥିବା ଜଣେ ମଣିଷ ରାଜାର ସ୍ୱପ୍ନ ଦେଖିଛି। କ'ଣ ସ୍ୱପ୍ନ ଦେଖିଛି? ରାଜା ହେବାର ସ୍ୱପ୍ନ ଦେଖିଛି। ସକାଳୁ ଉଠି ଆଉ କିଛି କାମ ନ କରି ସେ ବ୍ୟକ୍ତି ସମସ୍ତଙ୍କୁ ନିର୍ଦ୍ଦେଶ ଦେବାକୁ ଲାଗିଲା ଯେ କି ମୁଁ ରାଜା, ମୋ ମନ୍ତ୍ରୀ କୁଆଡ଼େ ଗଲା, ମୋ ଘୋଡ଼ା କାହିଁ? ହଁ, ଆଉ କ'ଣ କହିଲା? କହିଲା ତମେ ସବୁ ମୋ କଥା ମାନ, ମୋତେ ଆଣି ସବୁ ଭଲ ଭଲ ଖାଇବା ପାଇଁ ଦିଅ, ମୋ ମୁକୁଟ ଆଣ ମୁଁ ପିନ୍ଧିବି। ଘର ଲୋକ କହିଲେ ସକାଳୁ ଉଠି କ'ଣ ଏଇଟା ଏମିତି ହେଲାଣି, କ'ଣ ହେଇଛି ଆର? କହିଲା କାଲି ରାତିରେ ମୁଁ ରାଜା ହେଇଯାଇଛି, ମୋ କଥା ସମସ୍ତେ ମାନେ ଗାଁ ଲୋକଙ୍କୁ ଡାକିଲା ମୁଁ ରାଜା। ସମସ୍ତେ କହିଲେ ଆରେ କ'ଣ ହେଇଛି ତୋର? ନା କାଲି ରାତିରେ ମୁଁ ଶୋଇଲା ବେଳେ ସ୍ୱପ୍ନ ଦେଖିଛି ମୁଁ ରାଜା ହେଇଯାଇଛି। ସବୁ ଜଣେ ଜ୍ଞାନୀ ଲୋକ ଆସିଲେ, କହିଲେ ଆରେ ବାବା, ଯେଉଁ ସ୍ୱପ୍ନ ଦେଖିଲୁ ତା କ'ଣ ରହିଛି? ନା ନା, ସେ ଚାଲିଗଲାଣି, କିନ୍ତୁ ମୁଁ ରାଜା ହେଇକିରି ରହିଛି। ସାଧୁ କହିଲେ ରେ ବାବୁ, ଯେ ନିଜ ସ୍ଥିତିରେ ସ୍ଥିର ନ ରୁହେ ସେ ବ୍ୟକ୍ତି ଏଇଭଳି ପ୍ରଳାପ କରେ। ଜଣେ ଜଣେ ବ୍ୟକ୍ତିଙ୍କୁ ଦେଖିବେ ଆପଣ କ'ଣ କହନ୍ତି ନା, ଇଏ ଦୁନିଆକୁ ଧ୍ୱଂସ କରିଦେବାର ପାୱାର ମୋର ଅଛି, ମୁଁ ସବୁ କରିଦେବି, ମାରିଦେବି, ହାଣିଦେବି, ଫୋପାଡ଼ି ଦେବି, ଇତ୍ୟାଦି କରିଦେବି, ସେମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି। କିନ୍ତୁ ସେ ବୁଝନ୍ତିନି ଯେ ତାଙ୍କର ସ୍ଥିତି ସେୟା ନୁହେଁ।
ଭଗବାନ କହୁଛନ୍ତି ନିଜ ସ୍ଥିତିରେ ସବୁବେଳେ ସ୍ଥିର ରୁହ। ନିଜ ସ୍ଥିତିରେ ସ୍ଥିର ରହିଲେ କ'ଣ ହବ ନା, ଯେପରି ଆପଣଙ୍କ କଥା ଯେପରି ଗୋଟିଏ ଯେଉଁ ଘୋଡ଼ା ଉପରେ ବସିଥିବା ବ୍ୟକ୍ତି ଯେ କି ଚାଳକ, ତା କଥା ଯଦି ସବୁ ଘୋଡ଼ାମାନେ ମାନନ୍ତି, ତାହେଲେ ରଥଟା ଯାଇକିରି କୋଉଠି ପହଞ୍ଚିବ? ଠିକ ଜାଗାରେ ପହଞ୍ଚିଯିବ। ଯଦି ଯୋଉ ବ୍ୟକ୍ତିଟି ଚାଳକ ଅଟେ, ସେ ବ୍ୟକ୍ତିର କଥା ଯଦି ଘୋଡ଼ାମାନେ ନ ମାନିବେ, ରଥ କୁଆଡ଼କୁ ଯିବ? କୌଣସି ଏକ ଅସୁବିଧା ତାକୁ ଯେଉଁ କୋଉଠି ପଡ଼ି ପାଡ଼ି ଆକ୍ସିଡେଣ୍ଟ ହେଇକିରି ମୃତ୍ୟୁବରଣ କରିବ। ସେଇଭଳି ମଣିଷ ନିଜ ସ୍ଥିତିରେ ରହିବା ଉଚିତ। ଯଦି ମଣିଷର ବିବେକ ଜାଗ୍ରତ ଅଛି, ଦେଖନ୍ତୁ କେତେ ବଢ଼ିଆ କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ବିବେକ ଜାଗ୍ରତ ଅଛି, ବିବେକ ପୂର୍ବକ ଇନ୍ଦ୍ରିୟମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରୁଛି। ଆଗେ ବିବେକ ପୂର୍ବକ ଗୋଟେ ପଦେ କଥା ଆମେ କହିବା ଦରକାର। କଥା ପାଟିରୁ ବାହାରୁଛି ନା, ବେଳେବେଳେ ଦେଖିବେ ଲୋକ ଯାହା ନାହିଁ ତାହା କହିଯାଉଛନ୍ତି, ସେ ବ୍ୟକ୍ତି ଭକ୍ତ ହେଇପାରିବ ନାହିଁ। ବିବେକ ପୂର୍ବକ ଯଦି ପଦେ ବଚନ ଆପଣଙ୍କ ପାଟିରୁ ବାହାରିବ, ଯଦି ବିବେକ ପୂର୍ବକ ଆପଣ କେମିତି କାହାକୁ କୋଉ ଭଳି କହିବେ ବିବେକ ଖଟେଇକିରି, ତାହେଲେ ଆପଣ ସେ ବଚନ ପାଇଁ ଆପଣ କେବେ ନିନ୍ଦିତ ହେବେ ନାହିଁ। ତାକୁ କୁହାଗଲା ସ୍ୱସ୍ଥ, ଅର୍ଥାତ୍ ନିଜ ସ୍ଥିତିରେ ରହିବେ। ତାପରେ ଆପଣଙ୍କୁ ଦେଖାଯିବ ଆପଣଙ୍କର କ'ଣ ନା ସ୍ଥିତି କୋଉ ଅନୁସାରେ ଅଛି। ଆପଣ ଜଣେ ମା, ଜଣେ ବୃଦ୍ଧ ଲୋକ, ଜଣେ ସାଧୁ ଲୋକ, ଜଣେ ବ୍ରାହ୍ମଣ ଲୋକ, ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ସଂସ୍କାରୀ ମଣିଷ। ତେଣୁ ଆପଣ ବିବେକ ପୂର୍ବକ ଆପଣଙ୍କ ସ୍ତରର କଥା ଆପଣ କହିବେ। ଯଦି ଆପଣ କହିଲେ ତାହେଲେ ସିଏ ବଚନ ଆପଣଙ୍କୁ ନିନ୍ଦା ଆଣିଦେବନି, ବରଂ ଯଶ ଆଣିକିରି ଦବ। ଚାଣକ୍ୟ କହିନାହାନ୍ତି, କହିଲେ କ'ଣ ନା ବଚନେ କା ଦରିଦ୍ରତା। ହଁ, କହିଛନ୍ତି ଶାସ୍ତ୍ରରେ କହିଛନ୍ତି ଚାଣକ୍ୟ ଯେ କି ବଚନରେ ମଣିଷ ଦରିଦ୍ର ହେଇ ଯାଏ ନାହିଁ। କ'ଣ କହିଲେ? କହିଲେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟଂ ବଚନେ କା ଦରିଦ୍ରତା। କହିଲେ ନିଜ ସ୍ଥିତିରେ ରହିବା ଉଚିତ। ମଣିଷ ଯେତେବେଳେ ନିଜ ସ୍ଥିତିରୁ ଭିନ୍ନ ସ୍ଥିତିକି ଚାଲିଯାଏ, କିପରି ଚାଲିଯାଏ ନା ଅନ୍ୟକୁ ଦେଖିକିରି ନିଜ ମନ ବିଚଳିତ ହୁଏ। ସେଭଳି ବିଚଳିତ ସମ୍ପନ୍ନ ମଣିଷକୁ ଦେଖି ଯେତେବେଳେ ବ୍ୟକ୍ତି ନିଜ ବିଚଳିତ ଅବସ୍ଥାକୁ ଚାଲିଯାଏ, ସେତେବେଳେ ଆଉ ନିଜ ସ୍ଥିତିରେ ସେ ରହେ ନାହିଁ। ଫଳରେ କ'ଣ ହୁଏ ନା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ବ୍ୟକ୍ତି ବିଭିନ୍ନ ପ୍ରକାର ଘୃଣ୍ୟ କର୍ମରେ ପ୍ରବେଶ କରି ଯାଇଥାଏ। ତେଣୁ ଅର୍ଜୁନକୁ କହିଲେ ହେ ଅର୍ଜୁନ, ସ୍ୱସ୍ଥ, ଅର୍ଥାତ୍ ନିଜ ସ୍ଥିତିରେ ସର୍ବଦା ଅଟଳ ରହିବ। ଆମର ସାଧାରଣତଃ ଛିଣ୍ଡା ଲୁଗାଟିଏ ଆମ ପାଇଁ ପାଟ ମଠା ଭଳି। ଆମେ ଯଦି କୌଣସି କୁତ୍ସିତ ଲୋକ ସାଙ୍ଗରେ ପଡ଼ି କୁତ୍ସିତ ବାଟକୁ ଆପଣେଇ ନେଇକିରି ଆମେ ସୁଖୀ ହେବା ପାଇଁ ଚେଷ୍ଟା କରିବା, ତେଣୁ ଆମର ସେଇଟା ହେଉଛି ନିଜ ସ୍ଥିତିରୁ ବାହାରି ଯିବା। ଅମକ ବ୍ୟକ୍ତି ଅମକ କରୁଛନ୍ତି, ଅମକ ବ୍ୟକ୍ତି ଅମକ ହେଉଛନ୍ତି, ଅମକ ଲୋକ ଘରେ ଏମିତି ହେଉଛି, ଆମେ ସେଇଭଳିଆ ହେବାର ଅର୍ଥ ନିଜ ସ୍ଥିତିରୁ ବହିର୍ଭୂତ ହେଇଯିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନିଜ ସ୍ଥିତିରୁ ଯିଏ ଚାଲିଯାଏ ସେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଅସୁବିଧାର ସମ୍ମୁଖୀନ ହେଇଥାଏ। ଆଉ କ'ଣ କହିଲେ ନା ସମ ଲୋଷ୍ଟାସ୍ମ କାଞ୍ଚନ। ଏଇଠି ଗୋଟେ ବଢ଼ିଆ କଥା କହିଲେ ଭଗବାନ, ଆମେ ସେ କଥାଟାକୁ ଆମକୁ ଖରାପ ଲାଗିବ। କ'ଣ କହିଲେ? ଯିଏ ଭକ୍ତ ହେଇଥାଏ ତାକୁ କ'ଣ ଲାଗେ ନା ସମ ଲୋଷ୍ଟାସ୍ମ କାଞ୍ଚନ। ଲୋଷ୍ଟାସ୍ମ ମାନେ ଦେଖନ୍ତୁ ମାଟି, ପଥର ଆଉ ସୁନା। କାଞ୍ଚନ ମାନେ ସୁନା ହେଲା। ମାଟି, ପଥର, ସୁନା ଭିତରେ ଭକ୍ତ ତଫାତ ଦେଖେ ନାହିଁ। ଆପଣ କହିବେ ମହାରାଜ କାଲି ଆମେ ଟଙ୍କାକୁ ନେଇକିରି ରାସ୍ତା ଉପରେ ଥୋଇଦେବା, ସୁନାକୁ ନେଇକିରି ବାହାରେ ଥୋଇଦେବା, ମାଟିକି ନେଇ ନିଜ ସିନ୍ଧୁକ ଭିତରେ ରଖିଦେବା, ପଥରକୁ ନେଇ ରଖିଦେବା। ଏଇଆ ଭଗବାନ ଏଇଆ କହୁନାହାନ୍ତି। ଭକ୍ତ ମାଟି, ସୁନା, ପଥର ଭିତରେ ତଫାତ ଦେଖେ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଏଇଆ, ଯଦି ତା ପାଖରେ ସୁନା ଅଛି, ସୁନାକୁ ନେଇ ଗଡରେଜରେ ରଖିବ, ଯାହାକୁ ଯୋଉଠି ରଖିବା କଥା ରଖିବ, ମାଟିକି ନେଇ ଘର ଭିତରକୁ ଯିବନି। କିନ୍ତୁ ଅପରର ସୁନା, ଅପରର ଧନ ଭକ୍ତକୁ ମାଟି ଆଉ ପଥର ଭଳି ଦେଖାଯାଏ। ବିନା ପରିଶ୍ରମରେ ସେ ଅପରର ଧନ ନେବା ପାଇଁ, ଅପରର ସୁନା ନେବା ପାଇଁ ଇଚ୍ଛା କରେ ନାହିଁ।
ଏବଂ ଧନଜନିତ ଧନ ହରଣ ହେଇଗଲା ପରେ ଯେଉଁ ଦୁଃଖ, ଆଜି ଆସିଛି 1000 ଟଙ୍କା ନା, ଯଦି ସକାଳୁ କୌଣସି ରୋଗରେ କିମ୍ବା କୌଣସି ଅସୁବିଧାରେ କିମ୍ବା ବିପଦରେ କିମ୍ବା କୌଣସି ଉପରେ ବାହାରିଗଲା, ମଣିଷ ମନରେ କେଡ଼େ କେଡ଼େ ବଡ଼ ଭୟାନକ ଦୁଃଖ ଉପସ୍ଥିତ ହୁଏ। ଭଗବାନ କହୁଛନ୍ତି ଭକ୍ତ ଏଭଳି ଦୁଃଖ ସହେ ନାହିଁ, ଏଭଳି ଦୁଃଖିତ ହୁଏ ନାହିଁ। କାରଣ ସେ ଯେଉଁ ସୁନା ଆଉ ଟଙ୍କାକୁ ସେ ତା ଘରେ ରଖେ, ରୋଜଗାର କରେ, କିନ୍ତୁ ଜାଣେ ଏଗୁଡ଼ାକ ପୁରା କାଗଜ ଆଉ ମାଟି ସମାନ। କାରଣ ୟା ଉପରେ କିଛି ସ୍ଥିରତା ନାହିଁ, ଆଜି ଅଛି କାଲି ନଥାଇପାରେ। ଏବଂ ଥିଲାବେଳେ ଯେମିତି ଆନନ୍ଦରେ ଚଳେ, ନଥିଲା ବେଳେ ମଧ୍ୟ ଧନର ଚିନ୍ତା ତାର ହୁଏ ନାହିଁ। ନଥିଲା ବେଳେ ଭଗବାନଙ୍କୁ ଡାକି ନିଜ ଇନ୍ଦ୍ରିୟର ବୃତ୍ତିକୁ ସଂଯତ କରି ସେଇଭଳି ଆନନ୍ଦରେ ବଞ୍ଚିବାକୁ ଅଭ୍ୟାସ କରେ। ଟଙ୍କା ଆଉ ସୁନା ମଣିଷର ପ୍ରବଳ ମାତ୍ରାରେ ହେଇଗଲେ ଯେପରି ସେ ଉଦ୍ଧତ ନ ହେଇଯାଏ ଭକ୍ତ, ଏବଂ ପୁଣି ଯଦି ନ ରହେ ମଧ୍ୟ ସେଇ ସ୍ଥିତିରେ ସମାନରେ ରହେ। ଭଗବାନ ଶ୍ରୀରାମ ଯେତେବେଳେ କ'ଣ କଲେ ନା ନଦୀ ପାର ହେଇକିରି ଗଲାବେଳେ ମା ସୀତାଙ୍କୁ ପଚାରୁଛନ୍ତି। ଦେଖନ୍ତୁ କେମିତି ଧୀର ପୁରୁଷଙ୍କ ନିକଟରେ, ଶାସ୍ତ୍ରଜ୍ଞ ବ୍ୟକ୍ତିଙ୍କ ନିକଟରେ, ସଚ୍ଚରିତ୍ରା ମାଙ୍କ ନିକଟରେ ଟଙ୍କା ସୁନା କିଭଳି ଗର୍ବ ମନୋଭାବ ଆଣେ ନାହିଁ, ନଥିଲେ କିପରି ମନ ଦୁଃଖ ହୁଏ ନାହିଁ। ଦେଖନ୍ତୁ ମା ସୀତାଙ୍କୁ ପଚାରିଲେ ଶ୍ରୀରାମ, କହିଲେ ସୀତେ, ଇଏ ଯେଉଁ ଆମକୁ ପାର କରିଦେଲା ଇଏ କେଉଟକୁ କିଛି ଆମେ ଦବା ଦରକାର, କାରଣ ଆମେ ରାଜା। ଦେଖନ୍ତୁ ଦବାର ପ୍ରବୃତ୍ତି ତାଙ୍କ ମନରୁ ଯାଇନାହିଁ। ଜଙ୍ଗଲରେ ଥିଲେ ବି ମଧ୍ୟ ନିଜର ସ୍ଥିତିକୁ ସେ ହାରି ନାହାନ୍ତି। ରାଜା ସଦା ସର୍ବଦା ରାଜା, ଦାନୀ ସଦା ସର୍ବଦା ଦାନୀ, ଭଗବତ ଶ୍ରବଣକାରୀ ସଦା ସର୍ବଦା ଶ୍ରବଣକାରୀ। ଯେଉଁମାନେ ଏପଟ ସେପଟ ହୁଅନ୍ତି ସେମାନେ ଅସ୍ଥିର ମନୋବୃତ୍ତି ସମ୍ପନ୍ନ, ସେମାନଙ୍କୁ କେହି କେବେ ସ୍ଥିର କରିପାରିବ ନାହିଁ। ମନେ ରଖନ୍ତୁ, ସେମାନେ ନିଜ ସ୍ଥିତିରେ ରହନ୍ତିନି। ଆଜି ପୂଜା କରନ୍ତି, କାଲି ସକାଳୁ ବି ଶୈତାନ ବନିଯାଆନ୍ତି, କିଛି ମାନେ ନାହିଁ। ସେ ବ୍ୟକ୍ତିମାନଙ୍କର ଭକ୍ତ ହେବ ନାହିଁ। ଭଗବାନ କହିଛନ୍ତି, ହଁ, ତୁଳସୀ ଦାସ କ'ଣ କହିଲେ? କହିଲେ ଷଠ ସନ ବିନୟ କ୍ରୋ, ଷଠ ସନ ବିନୟ କୋଟିଲ ସମ ପ୍ରୀତି, ସହଜ କୃପନ ସନ ସୁନ୍ଦର ନୀତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କ୍ରୋଧି ସମକା ନିହାରି କଥା, ଓସର ବୀଜ ବୟ ଫଳ ଯଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲନ୍ଦେ କବାର ହରି ହରି ବୋଲ। ଦେଖନ୍ତୁ କ'ଣ ତୁଳସୀ ଦାସ ଗୋସ୍ୱାମୀ କହିଲେ? କହିଲେ ଷଠ ସନ ବିନୟ। ଷଠ ମାନେ ଠକ, ଠକ ଆଗରେ ବିନମ୍ରତା କିଛି କାମ ଦବନି। ସେ ଭାବିବନି ଯେ ଆପଣ ଭଲ ଲୋକ, ଆପଣଙ୍କୁ ସେ ଠକିବ ନାହିଁ କି ଆପଣଙ୍କର କଥା ସେ ଶୁଣିବ। ସିଏ ତା ମତଲବରେ ସଦା ସର୍ବଦା ରହିଥିବ। ଷଠ ବିନୟ ତାର ମୂଲ୍ୟ କିଛି ବୁଝେ ନାହିଁ। ଆପଣଙ୍କ ଧାର୍ମିକତାର ଗୁଣ ସେ କିଛି ବୁଝିବ ନାହିଁ। ଆପଣ ଜଣେ ଉଦାରୀ ମଣିଷ, ଭଲ ମଣିଷ, ଆପଣ ତ୍ୟାଗୀ, ଆପଣ ଅନ୍ୟ ପାଇଁ କିଛି ତ୍ୟାଗ କରିଛନ୍ତି, ଷଠ ବ୍ୟକ୍ତି ଏ କଥା ଆଦୌ ବୁଝିବ ନାହିଁ। ସେ ସଦା ସର୍ବଦା ତା ମତଲବରେ ରହିଥିବ। ତାକୁ ଆପଣ ଯେତେ ଗୁହାରି ହେଇ କୁହନ୍ତୁ, ସେ ଠକିବା କଥା ଆପଣଙ୍କୁ ଠକିବ। ଆଉ କୁଟିଳ ସନ ପ୍ରୀତି, ଗୋଟେ କୁଟିଳ ବ୍ୟକ୍ତି ଯିଏ ସଦା ସର୍ବଦା କୁଟିଳତା ଭିତରେ ଜଡ଼ବୁଡ଼ ହେଇକିରି ରହିଛି, ତା ସହିତ ସମ୍ପର୍କ ବାନ୍ଧିଲେ କେବେ ଶାନ୍ତିରେ ଆପଣ ରହିପାରିବେ ନାହିଁ କି ସେ ରଖେଇଦବ ନାହିଁ। ଯାହା ହେଲେ ବି ଆପଣ ଗୋଟେ କୁଟିଳତାରେ ସେ ପକେଇବ। ଯେମିତି ଆପଣଙ୍କୁ କଙ୍କଡ଼ା ବିଛା ଆଉ କଙ୍କଡ଼ା ଆଉ ବିଛା କଥା କହୁଥିଲି। କ'ଣ କଲା? ସାଙ୍ଗ ହେଲା, କହିଲା ଟିକେ ପିଠିରେ ବସା, ବସେଇଲା, ବସେଇ ସାରି ବୁଲଉ ବୁଲଉ ତାରି ପିଠିରେ ନାହୁଡ଼ ମାରିଲା। କୁଟିଳ ସାଙ୍ଗରେ ପ୍ରୀତି କଲେ ପ୍ରୀତି ରହିବ ନାହିଁ। ଆଉ କ'ଣ କହିଲେ? କହିଲେ ସହଜ କୃପଣ ସନ ସୁନ୍ଦର ନୀତି। ଅତି କୃପଣ, ମାଇଜର ମ୍ୟାନ୍, ହଁ, କାମ୍ପି ଲୋକ ଯାହାକୁ ଆମେ ଓଡ଼ିଆରେ କହେ, ତାର କିଛି ନୀତି ଆଦର୍ଶ ନାହିଁ ମ।
ନୀତି ଅଛି ତାର? ଖାଦ୍ୟଟା ଅଛି, କେମିତି ବଡ଼ ବଡ଼ ପଲିଥିନରେ ପୂରେଇକିରି ଆଗେ ଘରକୁ ନେଇଯିବା, କିଏ ଖାଉ କି ନ ଖାଉ। ସେ ବ୍ୟକ୍ତି ନୀତି ଆଦର୍ଶ କିଛି ବୁଝେ ନାହିଁ। କିମ୍ବା ଖାଇବା ବନିଛି, ବୃଦ୍ଧ ବ୍ରାହ୍ମଣ ବାଳକ କେହି ଖାଇନାହାନ୍ତି, ଆଗତୁରିଆ ବସିକିରି ଖାଇଦବା।
ହରି ବୋଲ।
ବେମାରିଆ ଲୋକ ଘରେ ପଡ଼ିଛି, ତାକୁ ନ ଦେଇକିରି ନିଜେ ଖାଇଦବା। ଅତିଥି ଆସିଛନ୍ତି, ତୁରନ୍ତ ତାକୁ ଖାଇଦବା, ଆଗେ ଶୋଇପଡ଼ିବା, ନିଜର ସୁବିଧା ସବୁବେଳେ ଖୋଜିବା। ସେ ବ୍ୟକ୍ତି କୃପଣ ବ୍ୟକ୍ତି ସମାନ, କେବେ ନୀତି ଆଦର୍ଶ ଖୋଜେ ନାହିଁ। ତାର ଖାଲି ଦରକାର ଆବଶ୍ୟକ, ନିଜ ଠାରୁ କିଛି ଗୋଟିଏ ବି କିଛି ଦାନ କରେ ନାହିଁ, ଟିକେ ସମୟ ବି କାହାକୁ ଦିଏନି, କେବଳ ଅନ୍ୟଠାରୁ ସବୁ ପାଇବାର ଆଶା ରଖେ। ତା ପାଖରେ ନୀତି ଆଉ ଆଦର୍ଶର କିଛି ମାନେ ନାହିଁ। ସେଭଳି ବ୍ୟକ୍ତି ନୀତି ଆଦର୍ଶ ରଖିପାରିବେନି। ଆଉ କ୍ରୋଧି ହିଁ ସମ କାମୀ ହିଁ ହରି କଥା। କ୍ରୋଧୀ ଆଉ କାମନାଶୀଳ ମଣିଷଙ୍କୁ ଭଗବାନଙ୍କ କଥା ଭଲ ଲାଗିବ ନାହିଁ। ଯଦି କ୍ରୋଧୀ ଆଉ କାମନାଶୀଳ ଲୋକଙ୍କ ଆଗରେ ଆପଣ କଥା କହିବେ, ତାହେଲେ କାରଣ କ'ଣ ଲାଭ ହବ ନା? ଉଷର ବୀଜ ବଏଁ ଫଲ ଯଥା। ଯେମିତି ଯୋଉ ଜମିରେ ଟାଙ୍ଗରା ଭୂଇଁ ସବୁ ନାହିଁ, ଗୋଟେ ଗୋଟେ ଗଛ ବି ଉଠେ ନାହିଁ, ଦୁବ ଘାସ ବି ଉଠେନି, ସେଠି ନେଇକିରି ଆପଣ ଭଲ କ୍ୱାଲିଟିର ମଞ୍ଜି ପକେଇ ସାର ପକେଇ କ'ଣ ହବ? ସେ ଗଛ ଉଠିବ ନାହିଁ। ନା ଇଏ କାମୀ ଆଉ କ୍ରୋଧୀ ଲୋକ ପାଖରେ ହରି କଥା ତା ଅନ୍ତରରେ ପ୍ରବେଶ କରିବ ନାହିଁ। ଭଗବାନ ଏ କଥା କହିଲେ। ତେଣୁ ସାଧୁ ଲୋକ କ'ଣ କଲେ ନା ସମ ଲୋଷ୍ଟାସ୍ମ କାଞ୍ଚନ, ଅର୍ଥାତ୍ ଧନ ଥିଲା ଧନ ଚାଲି ଯାଇଛି, କୌଣସି କାରଣରୁ ସୁନା ଥିଲା ଚାଲି ଯାଇଛି, କୌଣସି କାରଣରୁ ବିପଦ ପଡ଼ିଛି, ଅସୁବିଧାରେ ଅଛନ୍ତି, ସେଇ ସମୟରେ ଧନର ଗୁଣ ସ୍ମରଣ କରି କାନ୍ଦି କାନ୍ଦି ସେ ବ୍ୟକ୍ତି ମରିଯିବନି। କାରଣ ସେ ଜାଣିଛି ଭକ୍ତ ଯେ କି ଇଏ ଜିନିଷ ଗୁଡ଼ିକ ସବୁ ଅସ୍ଥିର ଅଟେ। ହଁ, କ'ଣ କ'ଣ ଅସ୍ଥିର ଅଟେ ସଂସାରରେ? ନା ଜୀବନଟା ଅସ୍ଥିର ଅଟେ। ଜୀବନ କେତେବେଳେ ଚାଲିଯିବ ତାର କୌଣସି ଇୟତା ନାହିଁ, କେହି ଟାଇମିଂ ଦେଇପାରିବନି ଜୀବନ ଏଇଠି ରହିବ। ମଣିଷକୁ ଏତିକି ଜ୍ଞାନ ଆସିବା ଦରକାର। ଦ୍ୱିତୀୟ କଥା ହେଲା ରୋଗ। କାହାକୁ ରୋଗ ହବ, କେତେବେଳେ ହବ, କିଛି ତାର ପତ୍ତା ହିଁ ନାହିଁ। ସାଧୁ ବ୍ୟକ୍ତିମାନେ ଏ ପାଇଁ ଚିନ୍ତିତ ନୁହନ୍ତି, ଜାଣିଛନ୍ତି ଶରୀର ଅଛି ମାନେ ରୋଗ ରହିବ, ପ୍ରାରବ୍ଧ ଅନୁସାରେ ସବୁ ଭୋଗ କରିବା ପାଇଁ ପଡ଼ିବ। ସାଧୁ ବ୍ୟକ୍ତିମାନେ ଏକଥା ଚିନ୍ତା କରନ୍ତିନି। ଆଉ କ'ଣ ନା ଦରିଦ୍ରତା। କେତେବେଳେ ଧନ ଅଛି, କେତେବେଳେ ଆପଣଙ୍କ ପାଖରେ ରହିବ, କେତେବେଳେ ଆପଣଙ୍କୁ ଭିକାରୀ କରିଦେଇଯିବ, ଆର ଇୟତା ବି ନାହିଁ। ଯୌବନ ଅବସ୍ଥା, ଇଏ କେତେ ସମୟ ପାଇଁ ରହିବ ଆଉ କେତେ ସମୟ ଯିବ, ୟାର ପତ୍ତା ନାହିଁ। ସବୁ ସଂସାରରେ ଅସ୍ଥିର ଅଟେ, କେବଳ ଭଗବାନ ହିଁ ସ୍ଥିର ଅଟନ୍ତି। ଭଗବାନ ସ୍ଥିର ଅଟନ୍ତି, ଆପଣ ସ୍ଥିର ରହିବା ଉଚିତ। ଯଦି ମଣିଷ ଏଗୁଡ଼ିକର କ୍ଷୟ କ୍ଷତିରେ ହାନି ଲାଭରେ ବିଚଳିତ ହେଇଗଲା, ମାନେ କହୁଛନ୍ତି ସେ ଭକ୍ତ ହେଇପାରିବ ନାହିଁ। କହିଲେ ସମଲୋଷ୍ଟାସ୍ମ କାଞ୍ଚନ, ଅର୍ଥାତ୍ ସୁନାକୁ ସୁନା ଭଳି ବ୍ୟବହାର କରେ, ଟଙ୍କାକୁ ଟଙ୍କା ଭଳି ବ୍ୟବହାର କରେ, କିନ୍ତୁ ନଥିଲେ ମୁଣ୍ଡ ବାଡ଼େଇ ମରିଯାଏ ନାହିଁ, କିମ୍ବା ଅପରର ଧନକୁ ଦେଖି ବିକଳରେ କାନ୍ଦେ ନାହିଁ, ଅପରର ସମୃଦ୍ଧିକି ଦେଖି, ଅନ୍ୟର ଶ୍ରୀ ଦେଖିକିରି କାନ୍ଦେ ନାହିଁ। ଯିଏ କାନ୍ଦେ ସେ ବ୍ୟକ୍ତି ଭକ୍ତ ହେଇପାରିବ ନାହିଁ। ଆଉ କ'ଣ ଭଗବାନ କହିଲେ? କହିଲେ ତୁଲ୍ୟ ପ୍ରିୟା ପ୍ରିୟୋ। ପ୍ରିୟ ବ୍ୟକ୍ତି ଯେତେବେଳେ ଆପଣଙ୍କୁ ମଧୁର କଥା କୁହନ୍ତି, ଆପଣଙ୍କ କେତେ ଭିତରୁ ହସିତ ହର୍ଷିତ ହେଇଯାଆନ୍ତି। ଅପ୍ରିୟ କଥା କହିଲେ ଆପଣଙ୍କ ଭିତରେ ପୁଣି ଦୁଃଖ ଜାତ ହୁଏ। ଭଗବାନ କହୁଛନ୍ତି ବାହ୍ୟ କ୍ଷେତ୍ରରେ ଯଦି କିଏ ଆପଣଙ୍କୁ ପ୍ରିୟ ଅପ୍ରିୟ ବାକ୍ୟ କହିଲା, ଆପଣ ବାହ୍ୟ ବ୍ୟବହାର କରନ୍ତୁ, କିନ୍ତୁ ତାକୁ ଅନ୍ତରକୁ ଆଣନ୍ତୁ ନାହିଁ। ଉଭୟ ପ୍ରଶଂସା ଆଉ ନିନ୍ଦା ଇଏ ଆପଣଙ୍କ ମନ ଉପରେ ପ୍ରଭାବ ପକେଇବ, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳେଇ ଦେଇପାରେ, ନହେଲେ ନର୍କକୁ ନେଇଯାଇପାରେ। ପଦେ ପଦେ କଥା ଭଗବାନ କହୁଛନ୍ତି, ପ୍ରିୟ କଥା ବି ତୁମକୁ ଯିଏ କହୁଛି ତାକୁ ବି ଗ୍ରହଣ କରନି। ଜାଣିଥାଉ ଏଇ ବ୍ୟକ୍ତି ଦିନେ ତୁମକୁ ଅପ୍ରିୟ କଥା କହିପାରେ। ଆଜି ଯିଏ ତୁମର ପ୍ରିୟ ହେଇଛି, କାଲି କାଳାନ୍ତରରେ ଅପ୍ରିୟ ବି ହେଇଯାଇପାରେ। ଭଗବାନ କହୁଛନ୍ତି ତୁମେ ଇଏ ବ୍ୟକ୍ତିକୁ ବିଶ୍ୱାସ କରନି। ଆଜି ଯିଏ ତୁମକୁ ମଧୁର ବଚନ କହୁଛି, କାଲି ତୁମକୁ ଖଣ୍ଡା ତରୁଆଲ ଧରି ତୁମ ଆଗରେ ବି ଠିଆ ହେଇଯାଇପାରେ। ତୁମେ ଉଭୟରୁ ମୁକ୍ତ ହେଇଯାଅ, ପ୍ରିୟା ପ୍ରିୟ ଭାବକୁ ତ୍ୟାଗ କର। ସାଧୁ ବ୍ୟକ୍ତି କ'ଣ କରେ ନା ପ୍ରିୟ ଆଉ ଅପ୍ରିୟ ଭାବକୁ ଯେତେବେଳେ ତା ପାଇଁ ଆସେ ପ୍ରତିରୋଧ କରେ, ଯିଏ ଅପ୍ରିୟ ବାକ୍ୟ କହିବ ତାକୁ ପ୍ରତିରୋଧ କରେ, କିନ୍ତୁ ତା ଯେଉଁ ପ୍ରତିରୋଧ ଜନିତ ଯେଉଁ ଯନ୍ତ୍ରଣାକୁ ଘରକୁ ନେଇ ଆସେନି, ମୁଣ୍ଡ ଭିତରେ ପୁରାଏ ନାହିଁ। ଏବଂ କାର୍ଯ୍ୟ କଲାବେଳେ ଯଦି ସେଇ ବ୍ୟକ୍ତି ସାଧୁ ବ୍ୟକ୍ତି ଉଚ୍ଚ ସ୍ତରରେ ଅଛି, ତା ଦ୍ୱାରା ଅପ୍ରିୟ କହୁଥିବା ବ୍ୟକ୍ତି ବି ତାର ପ୍ରଜା ହେଇପାରିଥାଏ କିମ୍ବା ତାର କୌଣସି ଅଧୀନସ୍ଥ କର୍ମଚାରୀ ହେଇଥାଏ, ବ୍ୟବହାର କାଳରେ ସାଧୁ ବ୍ୟକ୍ତି ତାକୁ ଭଲ କହିଥିବା ଲୋକକୁ ସଂସାରକୁ ଟେକି ଦିଏନି କି ତାକୁ ଖରାପ କହିଥିବା ଲୋକକୁ ନେଇକି ନର୍କରେ ପକେଇ ଦିଏ ନାହିଁ। ଉଭୟକୁ ସମଜ୍ଞାନ କରି କ'ଣ କରେ ନା ଯେତିକି ଯାହାକୁ ସୁବିଧା ଦେବା କଥା ଦିଏ। ଯଦି ପରିବାର ଭିତରେ, ଆମ ପରିବାର ଭିତରେ କୌଣସି ବ୍ୟକ୍ତି ଆମ ସହିତ ଭଲ ବ୍ୟବହାର କରୁଛି, ତାକୁ ଖାଇବା ପାଇଁ ଦେବା। ଯଦି କୌଣସି ଲୋକ ଝଗଡ଼ା କରି ତାକୁ ମାସେ ଖଣ୍ଡ ଖାଇବା ପାଇଁ ଦେବାନି। ମାନେ କହୁଛନ୍ତି ଇଏ ବ୍ୟକ୍ତି ଭକ୍ତି କରିପାରିବ ନାହିଁ।
ହରି ବୋଲ।
ତୁମେ ଯେତେବେଳେ ଖରାପ କଥା କହୁଛ ଜଣେ, ତାକୁ ବିରୋଧ କର, ସବୁ କର, କିନ୍ତୁ ଅନ୍ତରରେ ତା ପ୍ରତି କ'ଣ ନା ଖଳ ଭାବ ରଖ ନାହିଁ। ରଖିଲେ ତୁମେ ନଷ୍ଟ ହେଇଯିବ। ଭଗବାନ କହିଲେ ପ୍ରିୟା ପ୍ରିୟ ଭାବରୁ ଆଉ କ'ଣ ଧୀର ସ୍ତୁଲ୍ୟ ନିନ୍ଦା ସ୍ତୁତି, ନିନ୍ଦା ସ୍ତୁତି କି ମଧ୍ୟ ଆଉ କ'ଣ ମାନ ଅପମାନ ସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରୁରିପୟୋ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। କହିଲେ ମିତ୍ର ଆଉ ଶତ୍ରୁରେ, ଶତ୍ରୁତା ଶତ୍ରୁତା ଜାଗାରେ ତୁମେ ରାତିରେ ଶୋଇ ତାର ଖରାପ କଥା ଭାବନି। ଭଗବାନ କହୁଛନ୍ତି ଯଦି ଭାବିବ ସେଇ ସମୟରେ ତମ ପ୍ରାଣ ପଳେଇଗଲା, ତୁମେ ତାରି ପାଖରେ ଯାଇକିରି ପୁଣି ଜନ୍ମ ହବ, ତୁମେ ଭଗବାନଙ୍କୁ ପାଇବ ନାହିଁ।
ହରି
କହିଲେ ଗୁଣାତୀତ ବ୍ୟକ୍ତି ମାନ ଅପମାନ, ମିତ୍ର ଶତ୍ରୁ, ଆଉ କ'ଣ ନା ସର୍ବାରମ୍ଭ ପରିତ୍ୟାଗୀ। ସର୍ବାରମ୍ଭ ପରିତ୍ୟାଗୀ କ'ଣ ନା ଏଭଳି ଏକ କର୍ମ କରିବ ଯୋଉ କର୍ମ ଦ୍ୱାରା ବନ୍ଧନରେ ପଡ଼ିକିରି ମରିବ, ନା ଭଗବାନଙ୍କୁ ପାଇପାରିବ ନା ସଂସାରରେ ଭଲରେ ବଞ୍ଚିପାରିବ।
ହରି।
ମାନେ କହୁଛନ୍ତି କର୍ମ କର, କର୍ମ ଯେମିତି ତୁମକୁ ବନ୍ଧନରେ ପକେଇ ନ ଦିଏ। ସବୁ କର, ଲୋକଙ୍କର ଉପକାର କର, ଲୋକଙ୍କ କଥା ବୁଝ, ସବୁ କର, କିନ୍ତୁ ଏମିତି ବନ୍ଧନରେ ପଡ଼ନି ଯେ କି ସେଇ ବନ୍ଧନ ତମକୁ ଯେପରି ନର୍କକୁ ନେଇ ଯିବ। ତୁମେ ମୁକ୍ତ ହେଇକିରି କର୍ମ କର, କାହାର ସେବା କର, କାହାକୁ ଆନନ୍ଦ ଦିଅ, ସବୁ କର, ମୁକ୍ତ ହେଇକିରି, ଯେମିତି ବନ୍ଧନ ନ ରହେ। ବନ୍ଧନଯୁକ୍ତ ହେଇ କର୍ମ କଲେ ତାହା ଦୁଃଖ ବିପଦକୁ ଟାଣି ଆଣିଥାଏ। ବୋଲାନ୍ଦେ କବାର ହରି ହରି ବୋଲ। ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର କଥା କହିବା ଯେ କି କେମିତି ଖୁସିରେ ରହିବେ ବୋଲି ପ୍ରଶ୍ନ ପଚାରିଥିଲେ ଅବଧୂତ ଯଦୁରାଜା ସମ୍ବାଦ। ଯଦୁରାଜା ତାଙ୍କୁ ଆଜି ଜଳ ତାଙ୍କର କିପରି ଗୁରୁ ହେଲା ସେଇ ବିଷୟରେ ପଦେ ତାଙ୍କୁ କହିବେ। ଜଳକୁ ଗୁରୁ କରିକିରି ଖୁସିରେ କେମିତି ସେ ରହିଛନ୍ତି, ଜଳକୁ ବି ଗୁରୁ କଲେ। ସଂସାରରେ ସବୁ କିଛି ବସ୍ତୁ ଠାରୁ କିଛି ଶିଖିବାର ଅଛି, ଅତି ଖରାପ ଲୋକଙ୍କ ଠାରୁ ବି କିଛି ଭଲ କଥା ଶିଖିବାର ଅଛି। କିନ୍ତୁ ଆମେ ବେଳେବେଳେ କ'ଣ କରୁ ନା ଆମକୁ ମହାଜ୍ଞାନୀ ଭାବିକିରି ଆମେ କେତୋଟି ଜିନିଷ ଆମ ଭିତରକୁ ଗ୍ରହଣ କରୁ ନାହୁଁ। ଜଳଠାରୁ କ'ଣ ଶିଖିଲେ ଯଦୁରାଜା? କହିଲେ ଜଳ ଯେ ସନେ ସୁନିର୍ମଳ ସ୍ୱଭାବେ ସ୍ନିଗ୍ଧ ସୁମଧୁର ଗୋବିନ୍ଦ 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 ପଦୁ ଗଳୁଛି ମଧୁର ସୁର ବଚନ ଶୁଣି ହରଷ ସର୍ବଜନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୀର୍ଥର ପ୍ରାୟ ଭଗବାନ ଭ୍ରମଇ ଜନ ପରିତ୍ରାଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲାନ୍ଦେ କବାର ହରି ହରି ବୋଲ। ଏଠି ଜଳ ବିଷୟରେ ଯଦୁରାଜାକୁ ଅବଧୂତ ମହାରାଜ କହୁଛନ୍ତି, ଜଳ ଭଳି ହେଲେ ତୁମେ ଖୁସିରେ ରହିପାରିବ। ଆଚ୍ଛା, ଜଳର ଅବସ୍ଥା କ'ଣ? ଜଳ ଭଳି ପରମ ଜ୍ଞାନର କଥା ଇଏ ଅବଧୂତ ଯଦୁରାଜା ସମ୍ବାଦ। କ'ଣ ଜଳ ଭଳି ହବ? ଦେଖନ୍ତୁ, ଜଳ ଗୋଟିଏ ବସ୍ତୁ, ଭଲ ଭାବରେ ଶୁଣନ୍ତୁ, ଜଳ ହେଉଛି ଗୋଟିଏ ବସ୍ତୁ। ଜଳ ଯଦି ଅତ୍ୟଧିକ ଥଣ୍ଡାରେ ରହିଲା କ'ଣ ହବ? ବରଫ ପାଲଟି ଯିବ। ଗୋଟିଏ ଜିନିଷ ଦେଖନ୍ତୁ, ଗୋଟିଏ ବସ୍ତୁ ଦେଖନ୍ତୁ କିପରି ପରିସ୍ଥିତିରେ କିପରି ପରିବର୍ତ୍ତନଶୀଳ ହେଇକିରି ନିଜର ସ୍ଥିତିକି ସେ ରକ୍ଷା କରୁଛି। ଜଳ ଯଦି ଅତ୍ୟଧିକ ଶୀତଳତା ପ୍ରାପ୍ତ ହେଇଗଲା, ବରଫରେ ପରିଣତ ହେଇଗଲା। ପ୍ରଥମେ ଥିଲା ତରଳ, ତାପରେ କୋଉ ଅବସ୍ଥାକୁ ଆସିଗଲା? କଠିନ ଅବସ୍ଥାକୁ ଆସିଗଲା। କିନ୍ତୁ ନିଜର ସ୍ଥିତିକି ନଷ୍ଟ କଲା ନାହିଁ। ପୁଣି ତାକୁ ନେଇକିରି ଆମେ ନିଆଁ ଉପରେ ବସେଇ ଦବା, ଉତ୍ତାପ ଦବା, ତାପରେ ବାଷ୍ପୀୟ ହେଇଯିବ, ଗ୍ୟାସୀୟ ହେଇଯିବ। ଗୋଟିଏ ବସ୍ତୁ ପରିସ୍ଥିତି ଭେଦରେ କିପରି ନିଜର ସ୍ଥିତି ରକ୍ଷା ପାଇଁ ପରିବର୍ତ୍ତନ ହେଉଛି, କିନ୍ତୁ ନିଜ ସ୍ୱରୂପକୁ ତ୍ୟାଗ କରୁ ନାହିଁ। ଜଳ ବରଫ ହେଇଗଲେ ବି ଜଳ, ଜଳ ଗ୍ୟାସୀୟ ହେଇଗଲେ ବି ଜଳ। ପୁଣି ବରଫକୁ ଉତ୍ତାପ ଦେଲେ ଜଳ, ପୁଣି ଗ୍ୟାସୀୟ ବାଷ୍ପ କ'ଣ ଥଣ୍ଡା ହେଇଗଲେ ବି ଜଳ। ମୂଳ ସ୍ୱରୂପକୁ ତ୍ୟାଗ କରୁ ନାହିଁ। ଭଗବାନ କହୁଛନ୍ତି, ହେ ଭକ୍ତ, ତୁମେ ଏ ସଂସାରରେ ଜନ୍ମ ହେଇଛ, ଯେକୌଣସି ପରିସ୍ଥିତି ପଡ଼ିଲେ ବି ମଧ୍ୟ, ତୁମେ ଯେକୌଣସି ଅବସ୍ଥାରେ ରହିଲେ ବି ମଧ୍ୟ, ମୂଳ ସ୍ୱରୂପ ତୁମର କ'ଣ ନା ତୁମେ ଭଗବାନଙ୍କର ଦାସ ଅଟ। ଏ କଥାକୁ ଯେପରି ଭୁଲି ନ ଯାଅ। ପରିସ୍ଥିତି ତୁମକୁ କଠିନ କରିଦେଇପାରେ, ତରଳ କରିଦେଇପାରେ, ବାଷ୍ପୀୟ କରିଦେଇପାରେ, ଯାହା କରୁ, କୌଣସି ପରିସ୍ଥିତିରେ ଭଗବାନଙ୍କୁ ନ ଭୁଲିବା ହେଉଛି ଭକ୍ତର କର୍ତ୍ତବ୍ୟ। ତେଣୁ ଜଳ ଠାରୁ ଆମେ ଏଇ ତିନୋଟି କଥା ଶିଖିଲେ। ଅବଧୂତ କହିଲେ, ଶୁଣ ବାପା, ଏ ତିନୋଟି କଥା। ଜଳ ହଁ ତରଳ ହେଇଗଲେ ଆଉ କ'ଣ ହୁଏ ନା ବରଫ ହେଇଗଲେ ପ୍ରାଣୀର ତୃଷ୍ଣା ମେଣ୍ଟେଇ ପାରେ ନାହିଁ। ବରଫକୁ ଖାଇଲେ ତୃଷ୍ଣା ମେଣ୍ଟିବ? ଗ୍ୟାସୀୟକୁ ଯଦି ବାଷ୍ପୀୟ ହେଇଗଲା ତୃଷ୍ଣା ମେଣ୍ଟିବ? କୋଉ ଅବସ୍ଥାରେ ରହିଲେ ଜଳ ନା ନିଜ ସ୍ଥିତିରେ ରହିଲେ ଜଳ ଅନ୍ୟର ତୃଷ୍ଣାକୁ ମେଣ୍ଟେଇ ପାରିବ। ଶରୀରରୁ 60 ଭାଗ ହେଉଛି ଜଳ। ଭଗବାନ କହୁଛନ୍ତି ସେଇଭଳି ତୁମେ ଯେତେବେଳେ ସ୍ୱାର୍ଥୀ ହେଇଯିବ, ତୁମେ ଯେତେବେଳେ କ୍ରୋଧୀ ହେଇଯିବ, ତମେ ଯେତେବେଳେ ଲୋଭୀ ହେଇଯିବ, ତମେ ଯେତେବେଳେ ଭ୍ରଷ୍ଟାଚାରୀ ହେଇଯିବ, ସେତେବେଳେ ତୁମେ ଅନ୍ୟର କଷ୍ଟକୁ ଦେଖିପାରିବ ନାହିଁ, ଅନ୍ୟର କାମରେ ଆସିପାରିବ ନା। ତୁମେ ନିଜ ସ୍ଥିତିରେ ରହିଲେ, ମଣିଷ ସ୍ଥିତିରେ ରହିଲେ ଅନ୍ୟ ଜଣେ ମଣିଷର ପୀଡ଼ାକୁ ବୁଝିପାରିବ। ଘରମାନଙ୍କରେ ଆମେ ଦେଖୁଛୁ ଜଣେ ଜଣେ କାମ କରନ୍ତି, ଜଣେ ଜଣେ ବସିଥିବେ, କାରଣ ସେମାନେ ନିଜ ସ୍ଥିତିରେ ନଥାନ୍ତି। ଗୋଟେ ଦୁଃଖ ସମୟରେ ସେମାନେ ଆନନ୍ଦ ହେଉଥାନ୍ତି। ଆପଣ ତାଙ୍କୁ ଭଲ ଭାବରେ ଦେଖିବେ, ସେମାନେ ନିଜ ସ୍ଥିତିରେ ନଥାନ୍ତି। ଭଗବାନଙ୍କ ପାଖରେ ଦେଖିବେ ହଜାର ହଜାର ଭକ୍ତ ଥିବେ, ଭଗବାନଙ୍କ ଚେତନା ଜଣେ ଅଧେ ଦେହରେ ଥିବ, ଅଲଗା ସବୁ ଭାଣ୍ଡାମି କରୁଥିବେ। କାରଣ କ'ଣ ନା ନିଜ ସ୍ଥିତିରେ ସେମାନେ ନାହାନ୍ତି। ଭଗବାନ କହୁଛନ୍ତି ସବୁବେଳେ ନିଜ ସ୍ଥିତିରେ ରହିବା ପାଇଁ ସ୍ଥିର ଭାବରେ ଚେଷ୍ଟା କର। ଯଦି ତୁମେ ସ୍ଥିର ନ ରହିବ, ଜଗତରେ କୌଣସି କାମ ତୁମ ଦ୍ୱାରା ହବ ନାହିଁ। ହବ? ଯଦି ଆପଣ ସବୁବେଳେ ଅସ୍ଥିର ରହିବେ, ଖାଲି ନିଜ କଥା ଚିନ୍ତା କରି ଅସ୍ଥିରତା ରହିବେ, ଯେତେବେଳେ ଲୋକ ପଚାରିବେ ଏମିତି କ'ଣ ହଉଛ, ନା ମୋର ତ ଭଲ ନାହିଁ, କୋଉଦିନ ତୁମର ଭଲ ହବ, କୋଉଦିନ ତୁମେ ଭଲ କାମ କରିବ? ଭଗବାନ କହୁଛନ୍ତି ଯିଏ ବ୍ୟକ୍ତି ନିଜ ସ୍ଥିତିରେ ସ୍ଥିର ନ ରୁହେ, ସେ ନିଜ ପାଇଁ ବି କିଛି କରିପାରେନି, ସମାଜ ପାଇଁ ବି କିଛି କରିପାରେନି, କାହା ପାଇଁ ବି କିଛି କରିପାରେ ନାହିଁ। ଅବଧୂତ କହିଲେ ଯଦି ନିଜ ସ୍ଥିତିରେ ତମେ ସ୍ଥିର ରହିବ ହେ ଯଦୁ ରାଜା, ତମେ ଆନନ୍ଦରେ ରହିପାରିବ। କାହାକୁ ଦେଖି ତୁମେ ସେଇଭଳି ହୁଅନି। କାହାକୁ ଦେଖିଲେ ବିପଦ ପଡ଼ିବ, ସେ ବ୍ୟକ୍ତି ତା ଅନୁସାରେ ସେମିତି ହେଉଛି, ସେ ତରିଯିବ, ତୁମେ ସେମିତି ହେଲେ ବଞ୍ଚିବ ନାହିଁ। ହଁ, ଗୋଟିଏ ପୋଲିସ ଲୋକ, ତାକୁ ଶିକ୍ଷା ଦିଆଯାଇଛି ଚୋରକୁ କେମିତି କଣ୍ଟ୍ରୋଲ କରାହବ। ଆମେ ଯଦି ସାଧାରଣ ବ୍ୟକ୍ତି ଯାଇକରି ଚୋରକୁ ଧରିବା, ହଣା ଖାଇବାନି? ଭଗବାନ କହୁଛନ୍ତି ତୁମେ ତୁମ ସ୍ଥିତିରେ ସବୁବେଳେ ସ୍ଥିର ରୁହ। ମାଙ୍କଡ଼ କଥା କହିଥିଲି, ମାଙ୍କଡ଼ ଆଉ ମଣିଷକୁ ଦେଖିଲା, ମା ମଣିଷ କାଠ ହାଣୁଛି, ସେ କହିଲା ମୁଁ ବି କାଠ ହାଣିବି। ମଣିଷ ଯେତେବେଳେ ଯାଇସାରିଲା, ଗୋଟେ କିଳା ଦେଇଥିଲା ମଝିରେ, ମାଙ୍କଡ଼ ଆସିଲା, କ'ଣ କଲା ନା ତାକୁ ହଲେଇଲା। ହଲେଇକିରି ଭାବିଲା କୁରାଢ଼ୀରେ ମୁଁ ଆକୁ ବାହାରି କରିସାରିଲା ପରେ କୁରାଢ଼ୀରେ ଚିରିବି। ସେତେବେଳକୁ ତାର ଲାଙ୍ଗୁଡ଼ ସେ କାଠର ଫାଟ ଭିତରେ ପ୍ରବେଶ କରିଯାଇଥିଲା। ଯେତେବେଳେ କିଳାକୁ ହଲେଇ ଦେଇଛି, ଲାଙ୍ଗୁଡ଼ଟି ତା ଭିତରେ ରହି କଟିଗଲା। ଆଦ୍ର କ'ଣ ଆମେ ଶିଖିଲେ ନା ନିଜ ବୁଦ୍ଧି ବିବେକ ଜ୍ଞାନ ଖଟେଇ ନିଜେ ବରଂ ଘାସ କଟା ହବା ଭଲ, କିନ୍ତୁ ଅନ୍ୟ କଥାରେ ରାଜା ହେଲେ ବିପଦ ଗ୍ରହଣ କରିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ହେ ଅବଧୂତ, ଅବଧୂତ ମହାରାଜ କହୁଛନ୍ତି ହେ ଯଦୁ ରାଜା, ନିଜ ସ୍ଥିତି, ନିଜ ଶାରୀରିକ ବଳ, ନିଜ ଦକ୍ଷତା, ନିଜ କ୍ଷମତା ଏବଂ ନିଜର ପରିସ୍ଥିତିକି ଅନେଇ ଯେଉଁ ବ୍ୟକ୍ତି କାମ କରନ୍ତି, ସେ ବ୍ୟକ୍ତି କେବେ ଅସୁବିଧାରେ ପଡ଼ନ୍ତି ନାହିଁ।
ହରି ବୋଲ।
କହିଲେ ଯଦି ତୁମ ନିଜ ସ୍ଥିତିରେ ସର୍ବଦା ସ୍ଥିର ରହିବ, ନିଜେ ଶାନ୍ତ ଅବସ୍ଥାରେ ରହିବ, ଜଳର ମୂଳ ଅବସ୍ଥା କ'ଣ? ତରଳ। ମଣିଷର ମୂଳ ଅବସ୍ଥା ହେଲା ଶାନ୍ତ ଅବସ୍ଥା। ଯଦି ଶାନ୍ତରେ ନ ରହିବ, ମୁଣ୍ଡ ଯଦି ବ୍ୟତିକ୍ରମ ହେଉଥିବ, ସେ ବ୍ୟକ୍ତି ଦ୍ୱାରା କାମ ହେବ? କେବେ ହେଇପାରିବ ନାହିଁ। ମାନେ କହୁଛନ୍ତି ତୁମକୁ ଇନ୍ଦ୍ରିୟକୁ ସବୁ ଦିଗରୁ ହଟେଇ ଆଣି ନିଜ ସ୍ଥିତିରେ ସ୍ଥିର କଲେ ତମେ ଶାନ୍ତ ଅବସ୍ଥାରେ ରହିବ। ଯଦି ଗୋଟିଏ ଘୋଡ଼ା ଇଆଡ଼କୁ ଟାଣୁଥିବ, ଆଉ ଗୋଟେ ଘୋଡ଼ା ଇଆଡ଼କୁ ଟାଣୁଥିବ, ଆଉ ଗୋଟେ ଘୋଡ଼ା ସିଆଡ଼କୁ ଟାଣୁଥିବ, ସେ ରଥ ଅବସ୍ଥା ରହିବ ନା ଯେ ବସିଥିବ ରଥି ତା ଅବସ୍ଥା ରହିବ? ସେଭଳି ଆମ ଭିତରେ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ସବୁ ଅଛି, କାନ ଗୋଟିଏ ଫିଲ୍ମ ସଙ୍ଗୀତ ଶୁଣିବା ପାଇଁ ଚାହୁଁଛି, ଅତି ଅଭଦ୍ରାତ୍ମକ ସଙ୍ଗୀତ। ଆପଣ ଯେତେ ଭଗବାନ କଥା ଶୁଣିଲା ବେଳକୁ ସିଏ ରାଜି ନାହିଁ, କହୁଛି ସେ ସିଆଡ଼କୁ ଟିକେ ଶୁଣିବା ଦରକାର, ସିଏ ଘୋଷାଡ଼ିଲାଣି ସିଆଡ଼େ। ଇଆଡ଼େ ଖାଇବା ଜିନିଷ ଘୋଡ଼େଇ ଦେଇ ଆଇଛନ୍ତି, ଭାବୁଛନ୍ତି କାଳେ କିଏ ଖାଇଦେବ, ଜିହ୍ୱା ଘୋଡ଼େଇଲାଣି ସିଆଡ଼କୁ, କି ଭଲ ତରକାରୀ ହେଇଛି କରିକିରି ଆସିଛନ୍ତି, ବସିଛନ୍ତି ନା ଏଠି, କେମିତି ଗଲେ ଖାଇବେ ଜିହ୍ୱା ଭାବୁଛି, ସିଏ ସିଆଡ଼କୁ ଟାଣିଲାଣି, ହୋଟେଲ ଆଡ଼କୁ, ଅମକ ଆଡ଼କୁ, କାନ ଟାଣିଲାଣି ଆଡ଼କୁ, ହାତ ଟାଣିଲାଣି ସିଆଡ଼କୁ, ଗୋଡ଼ ଟାଣିଲାଣି ସିଆଡ଼କୁ। ଆପଣ ଭାଗବତ ପାଖରେ ବସିଲେ କ'ଣ ରହିବ କୋଉଠି? ଭଗବାନ କହୁଛନ୍ତି ଇଆଡ଼କୁ ସିଆଡ଼କୁ ଟାଣୁଥିବା ଘୋଡ଼ା ଯେପରି କୌଣସି ପଥିକକୁ ନେଇ ନିଜ ସ୍ଥିର ଜାଗାରେ ପହଞ୍ଚେଇ ପାରେ ନାହିଁ, ଅସ୍ଥିର ମଣିଷ, ଇନ୍ଦ୍ରିୟ ସୁଖ ଗ୍ରହଣ କରୁଥିବା ମଣିଷ କେବେ ସ୍ଥିର ହେଇପାରିବ ନାହିଁ ଜୀବନରେ, କେବେ ସ୍ଥିର ହେଇପାରିବନି। ସ୍ଥିର ହେବା ପାଇଁ ହେଲେ ସବୁ ବୃତ୍ତିକୁ ସ୍ଥିର କରିବା ପାଇଁ ପଡ଼ିବ, ନହେଲେ କେବେ କିଛି ହେଇପାରିବ ନାହିଁ। ଭଗବାନ କହିଲେ ଜଳ ସେଇଭଳି ଯେତେବେଳେ ତରଳ ସ୍ଥିତିରେ ରହିବ, ସେତେବେଳେ ଅନ୍ୟ ଲୋକ କ'ଣ, ଆପଣ କ୍ଳାନ୍ତ ହେଇ ଆସିଲା ବେଳେ ପାଣି ଟିକେ କ'ଣ କରନ୍ତି, ମୁହଁ ଟିକେ ଛିଞ୍ଚି ଦେଲେ, ଟିକେ ଧୋଇ ଧାଇ ହେଇ ପଡ଼ିଲେ, ଗାଧେଇ ପଡ଼ିଲେ, ଟିକେ ପିଇଦେଲା ପରେ ମଣିଷ କ'ଣ କରେ ନା ଶାନ୍ତ ଅବସ୍ଥାକୁ ଆସେ, କ୍ଳାନ୍ତି ଅପସରଣ ହେଇଯାଏ। ଯଦି ସେଇ ଟାଇମ୍ରେ ଜଳଟା ଗୋଟେ ବରଫ ନେଇ ଆପଣଙ୍କୁ ଦେବେ, ସେ ଆପଣଙ୍କ କାମରେ ଲାଗିବ? ବାଷ୍ପକୁ ନେଇ ଦେବେ, କାମରେ ଲାଗିବ? ମାନେ କହୁଛନ୍ତି ସେଇଭଳି ତୁମେ ଯେତେବେଳେ ନିଜ ସ୍ଥିତିରେ ରହିଥିବ, ଭଗବତ ସ୍ଥିତିରେ ରହିଥିବ, ସେତେବେଳେ ତୁମେ ଅନ୍ୟର ଯନ୍ତ୍ରଣାକୁ ନିଜ ଭିତରେ ଅନୁଭବ କରିପାରିବ, ଅନ୍ୟର ଦୁଃଖକୁ ନିଜ ଅନୁଭବ କରିପାରିବ, ଅନ୍ୟକୁ କହୁଥିବା ବାକ୍ୟ କେତେ ତାକୁ କଷ୍ଟ ଦେଉଛି ନିଜେ ଜାଣିପାରିବ। ହେ ଯଦୁରାଜା, ଯେତେବେଳେ ଏଇଭଳି ତୁମେ ରହିବ, ତୁମେ ବି ଖୁସିରେ ରହିବ, ତୁମ ପାଖରେ ଥିବା ଲୋକମାନେ ବି ଖୁସିରେ ରହିପାରିବେ। ଯଦି ନିଜେ ଠିକରେ ନ ରୁହ, ତୁମେ କାହାକୁ ଠିକରେ ରଖିପାରିବ ନା। ଦେଖନ୍ତୁ ଯଦୁରାଜା କେତେ ବଢ଼ିଆ କଥା କହୁଛନ୍ତି। ଆଉ କ'ଣ କହିଲେ? ଜଳ ଯେସନି ସୁନିର୍ମଳ, ନିର୍ମଳ ଜଳ ହିଁ ପାନୀୟ ଯୋଗ୍ୟ ନା ନାଇଁ, ସ୍ନାନ କରିବା ଯୋଗ୍ୟ। ସଢ଼ି ଯାଇଥିବା, ପଚି ଯାଇଥିବା ଜଳରେ ଆପଣ ସ୍ନାନ କରିବେ, ତାକୁ ପିଇବେ ନା କୌଣସି କାମରେ ଲାଗିବ ଆପଣଙ୍କର? ଗନ୍ଧା ତଳ ଫଳ ହେଇଥିବ, ସଢ଼ି ଯାଇଥିବା ଜଳ କେବେ କାହାରି କାମରେ ଲାଗିବ ନାହିଁ। ଭଗବାନ କହୁଛନ୍ତି ତୁମେ ସେଇଭଳି ଯଦି ତୁମ ମନ ଭିତରେ ବିକାର, ଛନ୍ଦ, କପଟ, ଛଳନା, ଅନ୍ୟକୁ ଠକିବାର ଇଚ୍ଛା, ଅନ୍ୟକୁ ଭଣ୍ଡେଇବାର ଇଚ୍ଛା, ଅନ୍ୟକୁ ନର୍କକୁ ପେଲି ଦେବାର ଇଚ୍ଛା ଥିବ, ଆପଣଙ୍କ ଚିନ୍ତା, ଚେତନା, ଉପଦେଶ କାହାକୁ ଭଲ ବାଟରେ ନେଇପାରିବ ନାହିଁ। ଆମେ ନିଜେ ଭୁଲ କରୁଥିବା, ଅନ୍ୟକୁ ଉପଦେଶ ଦେଉଥିବା, ଭିତରେ କପଟତା ରଖିଥିବା, ଭଗବାନଙ୍କ ନାଁ କହି ଠକୁଥିବା, ବଡ଼ ଭଲ ଭଲ କଥା କହି ଅନ୍ୟକୁ ହଇରାଣରେ ପକାଉଥିବା, ଏଭଳିଆ ବ୍ୟକ୍ତି ତ କାହାରି ମଙ୍ଗଳ କରିପାରିବ ନାହିଁ। ଯଦୁରାଜାକୁ କହିଲେ ଅବଧୂତ, କହିଲେ ଯଦି ନିଜ ଭିତରକୁ ନିର୍ମଳ ନ ରଖିଛୁ, ତୁ କାହାର ମଙ୍ଗଳ କରିପାରିବୁ ନାହିଁ। ଜଳ ଭଳି ନିର୍ମଳ ରହିଲେ ତୁ ଅନ୍ୟର ପାନୀୟ ଯୋଗ୍ୟ ହବ ଜଳ। ସେଭଳି ତୁ ଯଦି ନିର୍ମଳ ରହିବୁ, ତୋ ମନ ଭିତରେ କପଟତା ନ ରହିବ, ତାହେଲେ ତୁ ଅନ୍ୟ ପାଇଁ ଆଦର୍ଶ ହେଇପାରିବୁ, ଅନ୍ୟର ଉଦ୍ଧାରକ ବନି ଯିବୁ, ଅନ୍ୟକୁ ଉଦ୍ଧାର କରିଦେବୁ ବିପଦରୁ। ଆଉ ଯଦି ନିଜେ କପଟତା ଥିବ, କ'ଣ ହବ ଦ୍ୱିତୀୟରେ ନା ଅନ୍ୟକୁ ନେଇ ନର୍କରେ ପକେଇ ଦବ। ଦେଖନ୍ତୁ ଜଳର କଥା କେମିତି ଅବଧୂତ କହୁଛନ୍ତି। ଆଉ କ'ଣ? ସ୍ୱଭାବେ ସ୍ନିଗ୍ଧ ସୁମଧୁର। ଜଳ ହେଉଛି ସ୍ନିଗ୍ଧ ଆଉ ସୁମଧୁର। ଯେତେ ଜିନିଷ ଅଛି, ଜଳ ବିହୁନେ ବଞ୍ଚି ହବ? ଜଳ ବିହୁନେ କିଛି ହବନି। ଆଉ ଜଳ ଯେତିକି ପରିମାଣରେ ଆବଶ୍ୟକ ସେତିକି ଆପଣ ଗ୍ରହଣ କଲେ ଚଳିବ। ଜଳ ଯଦି ପ୍ରଚୁର ମାତ୍ରାରେ ଆପଣଙ୍କ ହେଲା, ଘର ଦ୍ୱାର ବୁଡ଼େଇ ଦେଲା, ସର୍ବନାଶ ହେଇଯିବ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅର୍ଥାତ୍ ଜଳ ଯେପରି ମିତ, ମାନେ କ'ଣ, ଯେତିକି ଆବଶ୍ୟକ ସେତିକି ହେଲେ ମଣିଷ ବଞ୍ଚିବ, ଅଧିକା ହେଲେ ବିନାଶ ପ୍ରାପ୍ତ ହୁଏ। ଭଲ ଜିନିଷ ଅତ୍ୟଧିକ ହେଇଗଲେ ତାହା ମଧ୍ୟ ଆମ ପାଇଁ କ୍ଷତିକାରକ ହେଇଯାଏ। ହେଇଯାଏନି? ଆମେ ପ୍ରୋଟିନ୍ ଦରକାର, କ୍ୟାଲସିୟମ ଦରକାର, କିନ୍ତୁ ଯଦି ପରିମାଣର ଦରକାର ସେତିକି ନେବା ନା ପୁଳା ପୁଳା ଯେତେବେଳେ ନେବା, ତାହା ଆମ ପାଇଁ କ'ଣ ହବ? ମୃତ୍ୟୁର କାରଣ ହେଇଯିବ। ଆମେ ଜାଣିଛନ୍ତି ଏଇ ଜିନିଷରେ ଭଲ ଅଛି ଗୁଣ, ଖାଇବା ଖାଇବା ବୋଲି କ'ଣ ଏକରେ ଗରା ଗରା ମାଠିଆ ମାଠିଆ ଖାଇବା, ଖାଇଲେ ସେ ଆମ ପାଇଁ କ'ଣ ହବ ନା ବିଷ ପରିଣତ ହେଇଯିବ। ଭଗବାନ କହୁଛନ୍ତି ଯଦୁରାଜା ଅବଧୂତ, ଯଦୁରାଜା କହୁଛନ୍ତି ହେ ଯଦୁରାଜା, ସେଇଭଳି ଭାବରେ ଜଳକୁ ଯେତିକି ଗ୍ରହଣ କରା ମଣିଷ ବଞ୍ଚେ, ଜଗତରୁ ସୁଖ ଯେତିକି ଦରକାର ଯାହା ପାଖରୁ, ପତ୍ନୀ ପାଖରୁ ଯେତିକି ଦରକାର, ପୁତ୍ର ପାଖରୁ ଯେତିକି ଦରକାର, ସାଙ୍ଗ ପାଖରୁ ଯେତିକି ଦରକାର, ସେତିକି ଗ୍ରହଣ କରି ଖୁସି ରୁହ। ଅଧିକା ତାଠାରୁ ଆଶା କର ନାହିଁ। ଅଧିକା ଆଶା କଲେ କ'ଣ ହବ? ଚାଲିବ ପରସ୍ପର ଭିତରେ କଳହ, ତମେ ଭଲରେ ବଞ୍ଚିପାରିବ। ଯେପରି ଜଳ ଅଧିକା ହେଇଗଲା ପରେ ମଣିଷର ମୃତ୍ୟୁର କାରଣ ବନିଯାଏ, ମଣିଷ ଯେତେବେଳେ ଅତ୍ୟଧିକ ଆଶା ଅନ୍ୟ ପାଖରେ ରଖେ ସେତେବେଳେ ସିଏ ଅଶାନ୍ତିର ଗହ୍ୱର ଭିତରେ ପ୍ରବେଶ କରେ, ଅଶାନ୍ତି ହେଇ ଏ ସଂସାରରୁ ଚାଲିଯାଏ। ବୋଲାନେ କବାନ ହରି ବୋଲ। ଦେଖନ୍ତୁ ଅବଧୂତ କେମିତି ଜଳ ବିଷୟରେ କହୁଛନ୍ତି। କହିଲେ ପୁଣି ଶୁଣ, ଜଳ ଆଉ କ'ଣ କରେ? କ'ଣ କରେ ନା ଜଳ ଯେତେବେଳେ ଶୀତଳ ଥାଏ ମଣିଷର ମୁହଁ ଦେଖାଯାଏ। ଜଳକୁ ଯେତେବେଳେ ଗରମ କରିବା ସେତେବେଳେ ମୁହଁ ଦେଖେଇଲେ ଆଉ ମୁହଁ ଦେଖାଯିବ? କହିଲେ ଶୁଣ ଯଦୁରାଜା, ଯଦି ଭଲରେ ବଞ୍ଚିବା ପାଇଁ ଇଚ୍ଛା ଅଛି ଜଳଠାରୁ ଏଇ ଗୁଣ ଶିଖ। କ'ଣ ସେ ଗୁଣଟା? ନା ସଦା ସର୍ବଦା ସ୍ଥିର ରୁହ, ଅସ୍ଥିର ହୁଅନି। ଆଉ ମନକୁ କୌଣସି କାର୍ଯ୍ୟ ଦ୍ୱାରା ଅସ୍ଥିର କରାଅ ନାହିଁ, କାହା ପାଇଁ ଅସ୍ଥିର ହୁଅ ନାହିଁ। ସ୍ଥିର ରହିଲେ ତମେ ସବୁ ସମସ୍ୟାର ସମାଧାନ କରିପାରିବ। ଅତ୍ୟଧିକ କ୍ରୋଧ କଲେ ବି ତମେ ଅସ୍ଥିର ହେଇଯିବ, ଅତ୍ୟଧିକ ଲାଳସା ରଖିଲେ ବି ଅସ୍ଥିର ହେଇଯିବ, ଅତ୍ୟଧିକ ଲୋଭ ରଖିଲେ ବି ତମେ ଅସ୍ଥିର ହେଇଯିବ। ଦେଖିବେ କୁକୁର ଖାଲି ଦୌଡ଼ୁଛି ଇଆଡ଼କୁ ସିଆଡ଼କୁ ସିଆଡ଼କୁ ସିଆଡ଼କୁ, କୌଣସି ଜାଗାରେ ସେ ସ୍ଥିର ହେଇପାରୁନି। କାରଣ ଜାଣିଛନ୍ତି? ଅତ୍ୟଧିକ ଲୋଭଗ୍ରସ୍ତ ସିଏ। କୌଣସି ଗୋଟିଏ ଜାଗାରେ ସେ ଶୋଇପାରିବେ, ପୁଳାଇ ଖାଇବା ପାଇଁ ଦିଅନ୍ତୁ ସେଠି ରହିବନି, ସେ ଦୌଡ଼ିବ ଇଆଡ଼କୁ ସିଆଡ଼କୁ। ମାଙ୍କଡ଼କୁ କୁକୁରକୁ ଦେଖନ୍ତୁ, ଏମାନେ କାହିଁକି ଅସ୍ଥିର? ନା ଗୋଟିଏ ଗୋଟିଏ ଖରାପ ଗୁଣ ଏମାନଙ୍କ ପାଖରେ ଅଛି, ଯେଉଁ ଗୁଣ ସେମାନଙ୍କୁ ଗୋଟିଏ ଜାଗାରେ ସ୍ଥିର କରିଦେଉନାହିଁ। ଭଗବାନ କହିଲେ ତୁମେ ହେଉଛ ସୁନିର୍ମଳ ଜଳ, ତୁମକୁ ଅଧିକ ଉତ୍ତାପ ଦେଲେ ତମେ ଫୁଟିବ ଏବଂ ସେ ଗରମ ପାଣି ତୃଷ୍ଣା ପରିବର୍ତ୍ତେ ତଣ୍ଟିକି ପୋଡ଼ିଦବ। ଜଣେ ମା ଭଳିଆ ରହିଲେ ଠିକ ଅଛି, ମାର ଗୁଣ ଯେତିକି ଯେତିକି ସେବା ନା ନାଇଁ, ତ୍ୟାଗ, ହଁ, ସ୍ନେହ, କରୁଣା ତା ପାଖରେ ଅଛି ବୋଲି ସେ ମା ନା ନାଇଁ? ଯଦି ତାଠାରୁ ଉର୍ଦ୍ଧ୍ୱକୁ ଚାଲି ନିଚକୁ ଚାଲିଗଲା, ଆଉ ସେ ମାର ଗୁଣ ତା ପାଖରେ ରହିବ କି? ସିଏ ବିନାଶକାରୀ ହେଇଯିବ ପରିବାର ପାଇଁ। ଯୋଉ ଯୋଉ ଖରାପ ଗୁଣ ଗୁଡ଼ିକ ତାକୁ ଦୁସ୍ଥିତିକି ନେଇଯାଉଛି, ଯଦି ସେଇ ଗୁଣ ସହିତ ସଂଲଗ୍ନ ହେଇଗଲା ତାହେଲେ ତା ଜୀବନ ଭ୍ରଷ୍ଟ ହେଇଗଲା। ଅବଧୂତ କହୁଛନ୍ତି କାହାକୁ ଦେଖି କିଛି ନ ଶିଖି ନିଜ ବିବେକକୁ ପଚାରିକିରି କର। ତା ଘର ଦୁଆର ମୁହଁରେ 50ଟା ସୋଫା ଥୁଆ ହେଇଛି, ମୁଁ ଆଣି ଥୋଇବି। ତାର 20 ମହଲା ଅଛି, ମୁଁ କରିବି। ସିଏ 50,000 ଟଙ୍କାର ଶାଢ଼ୀ ପିନ୍ଧୁଛି, ମୁଁ ପିନ୍ଧିବି। କାହା ସହିତ ତୁଳନା କରି ନିଜ ଜୀବନକୁ କଦାକାରମୟ କର ନାହିଁ। କିଏ ଭାଗବତ ଶୁଣୁନି, କିଏ ଭଗବାନଙ୍କ ପାଖକୁ ଯାଉନି, କିଏ ଭଲରେ ଅଛି, ସେଗୁଡ଼ିକ ନୁହେଁ। ଆମର କର୍ତ୍ତବ୍ୟ ଆମେ ଭଗବାନଙ୍କ କଥା ଶ୍ରବଣ କରିବା। ଭଗବାନ କହୁଛନ୍ତି କାହାକୁ ଦେଖି ସେମିତି ହୁଅନି। ଯାହାକୁ ଦେଖିକିରି ତମେ ଶିଖିବା ପାଇଁ ଚାହୁଁଛ ତାଠାରୁ କଦାକାର ଗୁଣ ଗୁଡ଼ିକ ନ ଶିଖି ସଦ୍ ଗୁଣ ଗୁଡ଼ିକ ଶିଖ। ଜଳ କେତେବେଳେ ସ୍ଥିର ହେଇଯିବ ନା ଯେତେବେଳେ ତୁମେ ଜାଳଟି ବାହାରି କରିଦେଲ, ଜଳ ଧୀରେ ଧୀରେ ଶୀତଳତା ପ୍ରାପ୍ତ ହେଇଯିବ। ତମ ମନରୁ ଯେତେବେଳେ ବିକାର ଚାଲିଯିବ ତମେ ସ୍ଥିର ହେଇଯିବ। ଗୋଟେ ଲୋକ ରାତିରେ ନିଦ ହଉନି, ଛଟ ଛଟ ହଉଛି, ତାକୁ ଭଲ ଭାବରେ ପରୀକ୍ଷା କରିବେ, ତା ଭିତରେ ଗୋଟେ କିଛି ଘୂର୍ଣ୍ଣିବଳୟ ଚାଲିଛି, ଯଦ୍ୱାରା କି ରାତିରେ ତାକୁ ନିଦ କରେଇ ଦଉନି। ଆଉ ଗୋଟେ ଗୋଟେ ଲୋକକୁ ଦେଖିବ ଆପଣ କଥା କହୁଁ କହୁଁ ଝଗଡ଼ା ମାଡ଼ଗୋଳ ଆରମ୍ଭ କରେ, କାରଣ କ'ଣ? ତାଙ୍କ ଭିତରେ ଗୋଟେ କିଛି ଚାଲିଛି, ସେ ସେଭଳି ନୁହନ୍ତି। ଆଉ ଗୋଟେ ଲୋକ ଦେଖିବ କଥା କହୁ କହୁ ଗାଳି ଦେବେ ଆପଣଙ୍କୁ, ତା ଭିତରେ କିଛି ଗୋଟେ ଚାଲିଛି। ଆଉ ଗୋଟେ ଗୋଟେ ଲୋକକୁ ଦେଖିବେ ଯେତେବେଳେ ବି ଆପଣ କଥା କହିଲେ ବି ସେ ସ୍ଥିର ଥିବେ, ଉତ୍ତର ଠିକରେ ଦଉଥିବେ। ତାହେଲେ ଏ ଗୁଣ ଗୁଡ଼ିକ କ'ଣ ନା ବାହ୍ୟର ଯୋଉ ବଦ ଗୁଣ ଗୁଡ଼ିକୁ ସବୁ ମଣିଷ ଯେତେବେଳେ ନିଜ ଭିତରକୁ ନିଏ, ମଣିଷ ଆଉ ନିଜ ସ୍ଥିତିରେ ସ୍ଥିର ହେଇକିରି ରହେ ନାହିଁ। ଏଇ ଲୋକ ଦେବତା ହେଇଯାଏ, ଏଇ ଲୋକ ବି ରାକ୍ଷସ ପାଲଟି ଯାଏ। କେବଳ ଗୁଣ।
ମଣିଷ କେହି ଖରାପ ନୁହନ୍ତି, କେହି ଭଲ ନୁହେଁ। ଆକାଶରୁ ଗଳୁଥିବା ବର୍ଷା ପାଣି କେବେ ଖରାପ ଏଇ ଭୂପୃଷ୍ଠକୁ ଆସେ ନାହିଁ। କେମିତି ଖରାପ ହୁଏ ନା, ଯେମିତି ଭୂପୃଷ୍ଠର ମଳିଆ କାଦୁଅ ସହିତ ମିଶିଯାଏ, ନିଜର ପବିତ୍ରତା ସ୍ୱଚ୍ଛତା ସବୁ ହରେଇ ବସେ ମଣିଷ। ସେହିପରି ଯେତେବେଳେ ଖଳ ଲୋକ, ନଷ୍ଟ ଚରିତ୍ର ଲୋକଙ୍କ ସହିତ ସଙ୍ଗ ପ୍ରାପ୍ତ ହୁଏ, ସେତେବେଳେ ମଣିଷ କଦାକାର ଭାବକୁ ଆପଣେଇ ଆଣେ। ଗୋଟିଏ ପରିବାରରେ 5 ଜଣ ଚଳୁଥିବେ, ଗୋଟିଏ ଲୋକ ଦେଖି ସହିପାରିବନି। ସେ ଖଳ ଲୋକ, ସେ ଜାଣିବ କେମିତି ଆକୁ ଗୋଟେ କ୍ୟାପଚରରେ ପକେଇ ଆଙ୍କୁ ନଷ୍ଟ କରିବାର ଅଛି। ସାଙ୍ଗେ ସାଙ୍ଗେ ଆପଣଙ୍କ ବଦ ଗୁଣକୁ, ଆପଣ ଅନ୍ୟର ଗୁଣକୁ ଆପଣଙ୍କୁ କହିବାକୁ ଲାଗିବ। ଯଦି ଆପଣ ତାର ସେ କଥା ଗୁଡ଼ିକୁ ସବୁ ଗ୍ରହଣ କରି ଆସିଲେ, ତାପରେ ଆପଣ ଆଉ ପରିବାର ଏକାଠି କେବେ ହେଇପାରିବେ ନାହିଁ। ଆପଣ ଯଦି ତାକୁ ତ୍ୟାଗ କରିଦେଇ ଆସିଲେ, ଆପଣଙ୍କ ସ୍ଥିତିରେ ଆପଣ ରହିବେ। ଯଦୁରାଜାକୁ ଅବଧୂତ ସେୟା କହୁଛନ୍ତି, ଶୁଣୁ ଯଦୁରାଜା, ବାହ୍ୟ ପ୍ରକୃତିର ଗୁଣ ଗୁଡ଼ିକୁ ଯଦି ଭିତରକୁ ନ ନେଇ ନିଜସ୍ଥ ଦିବ୍ୟ ଗୁଣ ଗୁଡ଼ିକୁ ପରିପ୍ରକାଶ କରିବୁ, ତାହେଲେ ତୁ ଶାନ୍ତିରେ ରହିପାରିବୁ ଏବଂ ଅନ୍ୟକୁ ଶାନ୍ତିରେ ରଖିପାରିବୁ। ତୁ ମହାପୁରୁଷ ହେଲେ ଜଗତରେ କିଛି ଯାଏ ଆସେ ନାହିଁ। ତୁ ନିଜେ ମହାପୁରୁଷ ହେଲେ ନିଜେ ଆଗେ ଭଲରେ ଶାନ୍ତିରେ ଶୋଇପାରିବୁ ଆଉ ଖାଇପାରିବୁ, ବଞ୍ଚିପାରିବୁ ଭଲରେ। ହେଲା, ଜଳର ଗୁଣ ଏତକ କହିଲେ। ଆଉ କ'ଣ କହିଲେ ନା, ଜଳ ହେଉଛି ତୀର୍ଥ ଭାବ। ଜଳ ହେଉଛି ତୀର୍ଥ ଭାବ। ତୀର୍ଥ ଭାବ କ'ଣ? ଆପଣ ଦେଖନ୍ତୁ, ଗଙ୍ଗାକୁ ସ୍ନାନ କରିବା ପାଇଁ କେତେ କେତେ ଲୋକ ଯାଉଛନ୍ତି ନା ନାହିଁ? ଯାଉନାହାନ୍ତି? କ'ଣ ପାଇଁ ଯାଉଛନ୍ତି? ପବିତ୍ର ହେବା ପାଇଁ, ପାପକୁ କ୍ଷୟ କରିବା ପାଇଁ, ଆନନ୍ଦ ପ୍ରାପ୍ତି ହେବା ପାଇଁ ନା ନାହିଁ? କ'ଣ ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି? ତାହେଲେ ଆପଣଙ୍କ ପାଖକୁ ଲୋକ କ'ଣ ପାଇଁ ଆସିବେ? ଗୋଟେ ପାଗଳା କୁକୁର ଆଉ ଗୋଟେ ପାଗଳା ଯେଉଁ ଆପଣଙ୍କର ମାଙ୍କଡ଼ ତା ପାଖକୁ ଆସିଲେ କ'ଣ ହବ? କାମୁଡ଼ା ଖାଇକି ଯିବେ ନା ନାହିଁ? ଯଦି ଗୋଟେ ସତ୍ ବ୍ୟକ୍ତି ପାଖକୁ ଯିବେ, ଆପଣ କ'ଣ ଶୁଣିବେ? ସତ୍ ବାଣୀ ଶୁଣିବେ, ହଁ, ଭଗବତ କଥା ଶ୍ରବଣ କରିବେ, ଜୀବନ ଉଦ୍ଧାରର ବାଣୀ ଶୁଣିବେ, ମଙ୍ଗଳମୟୀ ବାଣୀ ଶୁଣିବେ, ସ୍ନେହ ପାଇବେ, ଶ୍ରଦ୍ଧା ପାଇବେ। ଆଉ ଯଦି ଆପଣ ଗୋଟେ ଦୁରାଚାରୀ ଚଣ୍ଡାଳ ନିକଟକୁ ଯିବେ, ଗୋଟେ କପଟ କଥା, ଛଳ କଥା, ଦରକାର ପଡ଼ିଲେ ଆପଣଙ୍କୁ ଆଟାକ୍ ବି କରିପାରେ। ଭଗବାନ କହୁଛନ୍ତି, ତମେ ସେଇଭଳି ତୀର୍ଥ ଭାବ ହୁଅ। ତୀର୍ଥ ଭାବ ଅର୍ଥ ଯେପରି ଗଙ୍ଗା ସମସ୍ତଙ୍କର ପାପ ଧୋଇଦେବାର କ୍ଷମତା ଅଛି, ତମେ ସେଇଭଳି ନିଜକୁ ଏତେ ସଦ୍ଗୁଣରେ ବିଭୂଷିତ କର, ତମ ପାଖକୁ ତମକୁ ଦେଖି ଯେମିତି ଲୋକ ଭୟ କରି ଦୌଡ଼ି ପଳେଇ ନ ଯାଆନ୍ତି। ଯଦି ଗୋଟିଏ ଖଳ ଲୋକ ଆପଣଙ୍କ ଘରକୁ ଆସିବ ଅତିଥି ହେଇକିରି, ଆପଣ କ'ଣ ଭାବିବେ? ହେ ପ୍ରଭୁ, ମୋ ଭାଗ୍ୟ ଆଜି ଖରାପ ପଡ଼ିଲା। ଆପଣ କହିବେ, ଏ ଲୋକ କିପରି ଶୀଘ୍ର ମୋ ଘରୁ ଯିବ। ମନେ ମନେ ଏହା ଭାବୁଥିବେ, ତା ମୁହଁରେ ନ କହିପାରିଲେ ବି ଆପଣ ଏହା ଭାବୁଥିବେ, ଏ ପ୍ରଭୁ କେମିତି ଯାଉ, ଇଏ ନିଦ ହରେଇ ଦେଲାଣି ମୋର, ଏ ଯାଉ ପ୍ରଭୁ କେମିତି, ଏହା କହୁଥିବେ ନା ନାହିଁ? ଆପଣ କେତେ ଲୋକଙ୍କୁ ସେ ଅଶାନ୍ତି କରେ। ଆଉ ଯଦି ଗୋଟିଏ ଭଲ ଲୋକ ଆସେ, ଆପଣ କ'ଣ କହିବେ? ହେ ପ୍ରଭୁ, ଇଏ ଆମ ଘରେ କିଛି ଦିନ ରହିଯାଆନ୍ତୁ। ନା ସେ କିଛି ଦେଲା ନା କିଛି ନେଲା, କିନ୍ତୁ ଉଭୟଙ୍କର ଗୁଣ ଆପଣଙ୍କୁ ଆନନ୍ଦ ଦେଲା ଆଉ ଦୁଃଖ ଦେଲା। ଆପଣ ଦେଖନ୍ତୁ ତୀର୍ଥ ଭାବ। ଆଉ ସଜ୍ଜନ ଲୋକ ଆସିଲା ବେଳେ ସୁଖ ଦେଇଥାନ୍ତି, ଗଲାବେଳେ ଦୁଃଖ ଦେଇଥାନ୍ତି। ଗଲାବେଳକୁ ଭାରି ମନ ଦୁଃଖ ହୁଏ, ଏତେ ଭଲ ଲୋକ ଆସିଥିଲେ ଚାଲି ଯାଉଛନ୍ତି। କିନ୍ତୁ ଦୁର୍ଜନ ଲୋକ ଆସିଲା ବେଳେ ଦୁଃଖ ଦେଇକିରି ଆସନ୍ତି, ରେ ବାପରେ ଆସିଗଲା ରେ, ମାରି ପକେଇବ ଆଜି, ଆମ ଘର ଉଠିଲା ପଡ଼ିଲା ମାରିଦେବ, ସେ ଯାଉ କେମିତି। ଆଉ ଗଲାବେଳେ ପରମ ସୁଖ, କେମିତି ଗଲା ଭଲ ହେଇଛି ପ୍ରଭୁ, ଗଙ୍ଗାରେ ଗାଧେଇ ପଡ଼ିଲା। ଅବଧୂତ ମହାରାଜ କହୁଛନ୍ତି ଯଦୁରାଜାଙ୍କୁ, କହିଲେ ଶୁଣ ଯଦୁରାଜା, ତମେ ଏଇଭଳି ଏକ ମଣିଷ ହୁଅ, ତମକୁ ଦେଖି ଯେମିତି କେହି ଭୟଭୀତ ହେଇ ଭିତରୁ ନ କାନ୍ଦୁ, ତମେ ଏମିତି ହୁଅ, ତୁମ ଉପରେ ସହଜରେ ଲୋକମାନେ ବିଶ୍ୱାସ ରଖନ୍ତୁ ଏବଂ ତୁମ ଦ୍ୱାରା କେହି ପ୍ରପୀଡ଼ିତ ନ ହୁଅନ୍ତୁ, ଭୟଭୀତ ନ ହୁଅନ୍ତୁ, ଦୁଃଖୀ ନ ହୁଅନ୍ତୁ। ଯଦି ତୁମ ଦ୍ୱାରା କେହି ଦୁଃଖୀ ହେଲା, ତମକୁ ଦେଖି ଭୟ ପାଇଲା, ତମକୁ ଦେଖି ଥରିଲା, କାନ୍ଦିଲା, ତାହେଲେ ତୁମେ ମୃତ ସମାନ ଅଟ। ଭାଗବତରେ କ'ଣ କହିଲେ? କହିଲେ ଯାହାକୁ ଦେଖି ପ୍ରାଣୀ ଡରେ, ପ୍ରାଣୀ ଜୀବ ଥାଉ ମରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲନ୍ତେ କୁମାର ହରି ହରି ବୋଲ। ଭାଗବତ।
କହିଲେ, ଯୋଉ ଲୋକକୁ ଦେଖି ଲୋକ ଡରନ୍ତି, କାନ୍ଦନ୍ତି ଏବଂ ଆସିଲା ମାରିଦବ, ହାଣିଦବ, କ'ଣ କରିବ, ସିଏ ପ୍ରାଣୀ ମୃତ ସମାନ ଅଟେ। ସେ ବ୍ୟକ୍ତି ସଂସାରରେ ବଞ୍ଚିଲେ କିଛି କାହାର ଲାଭ ହୁଏ ନାହିଁ। ସେ ରହିଥିବା ଯାଏ ଲୋକଙ୍କୁ କନ୍ଦେଇ କନ୍ଦେଇ ମାରେ। ଭଗବାନ କହୁଛନ୍ତି ସେ ଲୋକ ଶୀଘ୍ର ମରିଯିବା ଦରକାର। ହେଲା, ଭଗବାନ ଅବଧୂତ କ'ଣ କହୁଛନ୍ତି ଯଦୁରାଜାକୁ? ତମେ ତୀର୍ଥ ଭାବ ହେଇଯାଅ, ତମେ ଏତେ ପବିତ୍ର ହୁଅ, ତୁମ ବାଣୀ ଏତେ ପବିତ୍ର ଆଉ ପ୍ରେମ ହଉ, ତମ ମନ ଏତେ ଶୁଦ୍ଧ ହେଇଯାଉ, ତୁମ ପାଖକୁ ଆସୁଥିବା ଲୋକ ଗଲାବେଳକୁ ମୁହଁରେ ଗୋଟେ ସୁନ୍ଦର ହସ ଫୁଟେଇ ଯାଉ। ଏଇ ହେଉଛି ତୀର୍ଥ ଭାବ। ତୁମ ପାଖକୁ ଆସିକିରି ଯେପରି ଗଲାବେଳେ ଆଖି କାନିରେ ପୋଛି ପୋଛି ମୁଣ୍ଡ ବାଡ଼େଇ ବାଡ଼େଇ କା ନ ଯାଉ। କହିଲେ, ହେ ଯଦୁରାଜା, ଜଳ ଏକ ତୀର୍ଥ ଭାବ। ଗଙ୍ଗା ନଦୀରେ ଜଳ ଅଛି ନା କ'ଣ ଅଛି? କିନ୍ତୁ ଜଳ ଏତେ ପବିତ୍ର ଯେ ତା ନିକଟକୁ ଯାଇ ଲୋକ ସ୍ନାନ କରି ପାନ କରି ଆନନ୍ଦ ହେଇକିରି, ମୁଁ ଗଙ୍ଗାରେ ଆଜି ସ୍ନାନ କଲି, ଗଙ୍ଗା ମାଙ୍କର ଜଳ ଆଜି ପାନ କଲି, ପବିତ୍ର ହେଇଗଲି। କହିଲେ, ହେ ଅବଧୂତ, ଅବଧୂତ କହିଲେ, ହେ ଯଦୁରାଜା, ତୁମ ପାଖକୁ ଆସୁଥିବା ମଣିଷମାନେ ଏଇଭଳି ପବିତ୍ର ହେଇଯାଆନ୍ତୁ।
ହରି ବୋଲ।
ପବିତ୍ର କେମିତି ହେବେ? ତମ ଭିତରେ ସିନା ପବିତ୍ର ଗୁଣ ରହିଲେ କାହାକୁ ପବିତ୍ର କରିବ। ଯଦି ଅପବିତ୍ର ଗୁଣ ଗୁଡ଼ାକ ସବୁ ଥିବ, ତମ ପାଖକୁ ଆସୁଥିବା ଲୋକ କାନ୍ଦି କାନ୍ଦିକା ଯିବ ନା ନାଇଁ? କହିଲେ, ଜଳ ଭାବ, ଜଳ ଠାରୁ ଏହା ଶିଖିଲି, ସଦା ସର୍ବଦା ପବିତ୍ର ଭାବରେ ବଞ୍ଚିବି, ଅନ୍ୟକୁ ପବିତ୍ର ମନୋଭାବରେ ରଖିବି ଏବଂ ଆନନ୍ଦ ଦେବି। ବୋଲାନ୍ଦ ଏକବାର ହରି। ଆଉ କ'ଣ କହିଲେ ନା, ଜଳ ଯେସନି ଆଉ ମଧୁର ସୁରୁଚି ବଚନ ଶୁଣି ହରସ ସର୍ବଜନ। ମଧୁର ସୁରୁଚି ବଚନ ଶୁଣି ହରସ ସର୍ବଜନ। ଆପଣଙ୍କୁ ବଢ଼ିଆ ବଢ଼ିଆ ଖାଦ୍ୟ ଦିଆଯିବ, ହଜାର ହଜାର ଟଙ୍କାର ଖାଦ୍ୟ। ଆପଣ ଖରାରେ ଆସିଛନ୍ତି ପୁରା, ଆପଣଙ୍କୁ ପୁଳା ପୁଳା ଖାଦ୍ୟ ଦିଆଯିବ, ପାଣି ଦିଆଯିବନି। କ'ଣ ଅବସ୍ଥା ହେବ? କ'ଣ ହେବ ଅବସ୍ଥା? ଖାଇବେ ଆପଣ? ଜୋର ଶୋଷ କରୁଥିବ, ଖରାରେ ଯାଇଥିବେ, ହଁ ଖାଉନୁ, ଏ ବଢ଼ିଆ ତରକାରୀ ଥୁଆ ହେଇଛି, ଖା, ଭାତ ରୁଟି ପିଠା ଖା ସବୁ। ଇଏ ଆପଣଙ୍କୁ ଆନନ୍ଦ ଦେଇପାରିବ। ମୁନ୍ଦିଏ ମାତ୍ର ଜଳ ଆପଣଙ୍କ ମନ ପ୍ରାଣକୁ ଶାନ୍ତ କରିଦବ। ସେଇଭଳିଆ ଭଗବାନ ଅବଧୂତ କହିଲେ, ମଧୁର ସୁରୁଚି ବଚନ ଶୁଣି ହରସ ସର୍ବଜନ। ଆପଣଙ୍କ ଘରକୁ ଆସିଛି ମଣିଷ ନା, ଟଙ୍କା ପଇସା କିଛି ଦରକାର ନାହିଁ। ଆମେ ଜଣେ ଜଣେ କହନ୍ତି, ଆମେ ତ ଗରିବ ଲୋକ। ଆରେ ଗରିବ ଲୋକ କ'ଣ ହେଲେ କ'ଣ ହବ? ଭାଗବତରେ ଲେଖା ଅଛି, ଗରିବ ଲୋକମାନେ ଅନ୍ୟକୁ କ'ଣ ଦେବେ? କ'ଣ କହିଦେବେ? କହିଲେ, ଭୂମି ଉଦକ ତୃଣାସନି ମଧୁର ବିନୟ ବଚନି। ଶୁଣନ୍ତୁ ମା, କେତେ ବଢ଼ିଆ କଥା। ଆପଣ କହିବେ ଗରିବ ଲୋକ, ମୋ ଘରେ କିଛି ନାହିଁ। ମାଟିରେ ରହୁଛ ନା ନାହିଁ? ଆକାଶରେ କୋଉଠି ଝୁଲୁଛ ରହିଛ? ଟିକେ ବସିବା ପାଇଁ ତାକୁ ଟିକେ ଖରାବେଳେ କହ, ବାପାରେ ଆସିଛୁ, ଟିକେ ଖରାରେ ଟିକେ ବସିଯା, ବସିଯା, ବସିଯା। ମାଟି ଅଛି ତ ନା ନାହିଁ? ମାଟିରେ ନା ଆକାଶରେ କହିବ ମୁଁ ବା ଗରିବ। ଆରେ ମାଟି ଅଛି ତ, ମାଟି ଉପରେ ରହୁଛୁ। ଆଉ ଘାସ ନଡ଼ା ଫଡ଼ା କିଛି ଅଛି ନା ନାହିଁ? ଅଖା ଫକା ଖଣ୍ଡେ ପକେଇଦେ। ନଡ଼ାରେ ବନେଇଲେ ବି ହବ, ଘାସରେ କୁଟାରେ ବନା ହେଉଛି, ଆସନ ବନାଉନି, ଖଣ୍ଡେ ପକେଇଦେ ତୃଣାସନ, ଟିକେ ତାକୁ କହ ବସୁ। ତାପରେ କ'ଣ ପାଣି ଗ୍ଲାସ ଆଣିକିରି ଦିଏ, ଆଉ କିଛି ନଥାଉ। ସେତିକି ଅସୁବିଧା ଅଛି ନାହିଁ ଲୋକର? ସତ କୁହନ୍ତୁ, ଏତିକି ନାହିଁ ଲୋକଙ୍କର? ଆଉ ମଧୁର ବିନୟ ବଚନ, ବାବାରେ କ'ଣ ସବୁ କେମିତି ଅଛୁ, ଆପଣଙ୍କର ଅଧା ଯନ୍ତ୍ରଣାକୁ ସେ ବଚନ ହରଣ କରିଦେଇଛି। ଭଗବାନ କହିଲେ, ଯଦି ଏତିକି ମଣିଷ ପାଖରେ ନାହିଁ, ତାହେଲେ ସିଏ ମଣିଷ ନୁହଁ ନା। କହିଲେ, ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସେ ପ୍ରେତ, ସେ ମଣିଷ ନୁହଁ। ଯଦି ପାଣି ବି ନାହିଁ, ହାତ ଗୋଡ଼ ଚଳୁନି, ପଡ଼ି ରହିଛ, ଯଦି କିଏ ଘରକୁ ଆସିଲା, ପାଟିରେ ବଚନ ଅଛି ତ ନା ନାହିଁ? ନା ଲୋକଙ୍କୁ ଦେଖିକିରି ଆଗେ ଆଗେ ଏମିତି ମୁହଁକୁ ମୋଡ଼ିକିରି ଘରେ ବସିବ? ସେ ତାର ଆସି ବୁଲାବୁଲି କରିକି ପଳେଇବ। ଆଉ କ'ଣ କରିବ? କହିଲ, ବାପରେ ବାପ, କୋଉଠିକି ମୁଁ ଆଇଲିଟି? ଅବଧୂତଙ୍କୁ ଅବଧୂତ ସେଇ କଥା ଯଦୁରାଜା କହୁଛନ୍ତି, ହେ ଯଦୁରାଜା ଶୁଣ, ବଚନଟା ପଦେ ଅଛି, ଜଳ ଯେପରି ଅନ୍ୟର ଶୀତଳତା ପ୍ରଦାନ କରେ, ସାଧୁ ଲୋକଙ୍କର, ଭକ୍ତ ଲୋକଙ୍କର, ଭଗବତ ଭଜନକାରୀ ଲୋକମାନଙ୍କ ବଚନ ସେଭଳି କୋମଳ ଆଉ ପବିତ୍ର ହେଇଥାଏ।
ହରି ବୋଲ।
ଆପଣ ସବୁଆଡ଼ୁ ହାରି ହାରି ଆସି ଯନ୍ତ୍ରଣାମୟ ଶରୀର ଥିବା ଆପଣଙ୍କର ଜଣେ ସାଧୁଙ୍କ ନିକଟରେ କିଛି ସମୟ ବସିଯିବେ, ତାଙ୍କ ଦୁଇ ପଦ ବାଣୀ ଟିକେ ଶ୍ରଦ୍ଧା ଆପଣଙ୍କୁ କ'ଣ କରିବ? ଯନ୍ତ୍ରଣା ମୁକ୍ତ କରିଦବ।
ହରି ବୋଲ।
ଆଉ ଯଦି ଆପଣ ଗୋଟେ କୁଟିଳ ଲୋକ ପାଖରେ ଯାଇକରି କଷ୍ଟ ପାଇଥିବେ, ଯାଇ ଗୋଟେ କୁଟିଳ ଲୋକ ପାଖରେ ପହଞ୍ଚି ଯିବେ, ତାପରେ କ'ଣ ହବ? ମୃତ୍ୟୁ ଅବ୍ୟସମ୍ଭାବୀ। କହିବେ ଯେମିତି ତୋ ଭାଗ୍ୟରେ ଏଇଆ ଥିଲା, ତୁ କର୍ମଫଳ ସବୁ ଭୋଗୁଛୁ, ମୋର ସବୁ ଠିକ ବେଳରେ ପଡ଼ିଛୁ। ମୋତେ ସେଦିନ ଲଙ୍କା ମାଗିଥିଲି ଦେଇନଥିଲୁ, ଆଜି ଠିକ ଭୋଗିଛୁ, ମୋର ପଡ଼ିଛୁ। କ'ଣଟା ବୋଲି ଭାବିଛୁ? କର୍ମଫଳ ଭୋଗି ଚାଲିଯା। ହେଲେ ହେ ଯଦୁରାଜା, ଦିଆସିଲି କାଠି ଜଳେ ନା ନାହିଁ? ଦିଆସିଲି ବାରି କାଠି ନିଜକୁ ଭାରି ଚାଲାଖ ମନେ କରେ। ଦିଆସିଲି କାଠି କ'ଣ କହେ? ଦେଖ ମୁଁ ସବୁଆଡ଼େ ନିଆଁ ଜାଳିକିରି ପାଉଁଶ କରିଦଉଛି। କିନ୍ତୁ ନିଆଁ ପଚାରେ, ରେ ଦିଆସିଲି କାଠି, ତୁ କ'ଣ ନିଆଁରୁ ବଞ୍ଚି ଯାଉ କି? ବଞ୍ଚି ଯାଉ ନା। ତୁ ଘର ଭାଙ୍ଗି ଦିଅଉ, ତୁ ଅନ୍ୟକୁ ବାଡ଼ାଉ, ଶୋଧଉ, ଗାଳି ଦଉ, ସବୁ କରୁ, ତୁ ବି ସେ ଯନ୍ତ୍ରଣାରୁ ମୁକ୍ତି ପାଇପାରିବୁନି ରେ ବାପା। ଅନ୍ୟର ଜୀବନରେ ନିଆଁ ଲଗେଇ ତୁ କ'ଣ ଖୁସିରେ ରହିପାରିବୁ? ଅନ୍ୟକୁ କଷ୍ଟ ଦେଇ ଭଲ ରହିପାରିବୁ? ଅନ୍ୟକୁ ସନ୍ଦେହ କରି, ତୁଚ୍ଛ ମନେ କରି, ଅନ୍ୟର ଚରିତ୍ର ସଂହାର କରି ତୁ କ'ଣ ନିଜେ ଠିକରେ ରହିପାରିବୁ କି? ଯେତେ ଲୋକଙ୍କ ଆଗରେ ଗପିବୁ, ଲୋକମାନେ ଭଲ ଭାବରେ ଜାଣିବେ ଏଇ ଲୋକଟା ବୋଧେ ବେତାଳିଆ ଲୋକଟି ଅଛି। ଚିନ୍ତା କରନ୍ତୁ ଯଦୁରାଜା ନା ଅବଧୂତ କେମିତି ଯଦୁରାଜାକୁ ଶିଖଉଛନ୍ତି। କହିଲେ ଶୁଣୁ ଯଦୁରାଜା, ଆରେ ମୁଁ ଯୋଉ ଆନନ୍ଦରେ ରହିନି ଅବଧୂତ, ରହିବାର କାରଣ ସବୁ ଏଇଗୁଡ଼ିକ ଅଟେ। ଯଦି ଏଗୁଡ଼ିକ ନ ମାନିବୁ ତୁ ଅଶାନ୍ତ ହେଇକିରି ମରିଯିବୁ। ଦୁନିଆରେ କିଛି ଭଲ ନାହିଁ ନା ମନ୍ଦ ନାହିଁ, ଗୋଟିଏ ଜିନିଷ ସମସ୍ତଙ୍କ ପାଇଁ ସମାନ ଅଟେ, ସମସ୍ତଙ୍କ ପାଇଁ ସମାନ। ଚୋର ପାଇଁ, ସାଧୁ ପାଇଁ ଖରା, ପବନ, ଖାଦ୍ୟ ଅଲଗା ଅଟେ। ଆପଣ ସାଧୁ ଲୋକ ଖାଇବ, ଅସାଧୁ ଲୋକ ନ ଖାଇଲେ ଚଳିବ ନା? ଅସାଧୁ ଲୋକ ସମସ୍ତଙ୍କ ପାଇଁ ସମାନ ଅଟେ, କିନ୍ତୁ ମଣିଷ ତାକୁ ଭିନ୍ନ ଦୃଷ୍ଟିରେ ଦେଖି ଦୁଃଖୀ ହୁଏ।
ହରି ବୋଲ।
ଗୋଟେ ବଢ଼ିଆ କଥାଟି ଅଛି। ହଁ, ସେ କଥାଟି କ'ଣ ନା, ଯେତେବେଳେ ଦେବତା ଆଉ ଅସୁର ଗଲେ କୋଉଠିକି? ବ୍ରହ୍ମାଙ୍କ ନିକଟକୁ। କହିଲେ ଆମକୁ କିଛି ଉପଦେଶ ଦିଅ, ଆପଣମାନେ ଯେମିତି ଆସିଛନ୍ତି ନନାଙ୍କର ଉପଦେଶ ଶୁଣିବା ପାଇଁ। ଆସିଲେ ବ୍ରହ୍ମାକୁ ମୁଣ୍ଡିଆ ମାରିଲେ। ବ୍ରହ୍ମା ତ ପଦେ ଦିପଦେ କିଛି କହିବେ ନା। ବ୍ରହ୍ମା ସେଦିନ ମୌନ ବ୍ରତ ପାଳନ କରିଥିଲେ, ମାତ୍ର ଗୋଟିଏ ୱାର୍ଡ କହିବେ, ତମେ ତା ଦେହରୁ ଯାହା ବୁଝୁଛ ବୁଝ। ହଜାର ଥର ପଚାରିଲେ ଅସୁର ଦେବତା ହାତ ଯୋଡ଼ି ବସିଲେ। ହଁ, ଶ୍ରୋତା ରକମ କଲେ, ଯାହା ହଉ ବଡ଼ ବଡ଼ ଶ୍ରୋତା ସବୁ ଆସିଛନ୍ତି ଆଜି, ଆମେ କ'ଣ କରିବା ନା ପଦେ କହିବା। ବ୍ରହ୍ମା ସେଠୁ ଗୋଟିଏ ୱାର୍ଡ କହିଲେ। ଗୋଟେ ୱାର୍ଡଟି କ'ଣ ଥିଲା? କହିଲେ ଦ। କ'ଣ କହିଲେ? ଦ। କହିଦେଇ ବ୍ରହ୍ମା ନୀରବ ହେଇ ଗଲେ। ଆଉ ଯେତେ ପଚାରିଲେ ବି ସେ ପାଟି ଖୋଲିଲେ ନାହିଁ। ଠାରିକିରି କହିଲେ ତା ଦେହରୁ ଯାହା ବୁଝୁଛ ତମେ ବୁଝ। ଆରେ ଇଏ କି କଥା? କ'ଣ ଦ ଗୋଟିଏ ଶବ୍ଦ କହିଦେଲା, ଇଏ ପ୍ରବଚନ ସରିଗଲା। ଲୋକ 2 ଘଣ୍ଟା 3 ଘଣ୍ଟା ମାଇକ୍ ଲଗେଇ ଗପୁଛନ୍ତି, ଆସିଲା ବସିଲା ଗଲା ଦ, ଯାହା ବୁଝ ବୁଝ। ସେତେବେଳେ ଉଠି ବ୍ରହ୍ମା ତାଙ୍କର ପଳେଇଗଲେ। ଏବଂ ସର୍ତ୍ତ ଥିଲା ଯେ କି 15 ଦିନ ପରେ ପଚାରିବେ ତମେ କ'ଣ ଶିଖିଲ, ତା ଦେହରେ କ'ଣ କାମ କରିବ, ସେଇ ଅନୁସାରେ କାମ କରିକି ଆସି ମୋତେ କହିବ। ଗଲା 15 ଦିନ ପରେ ଆସିଲେ ସବୁ ଶିକ୍ଷାର୍ଥୀମାନେ। କିନ୍ତୁ ବ୍ରହ୍ମା ପଚାରିଲେ, ଆଗେ ପଚାରିଲେ କାହାକୁ? ହଁ, ଦେବତାମାନଙ୍କୁ ପଚାରିଲେ। ହେଲେ ଦେବତାମାନେ ତମକୁ ଯୋଉ କହିଥିଲି, ସେତେବେଳକୁ ମୌନତା ଖୋଲିଗଲାଣି। କହିଲେ ତମକୁ ଯୋଉ ପଚାରିଲି ଦ, ଦ ମାନେ କ'ଣ କହିଲ? ଦେବତାମାନେ କହିଲେ ଗୁରୁଜୀ, ଦ ମାନେ ଅନ୍ୟକୁ ଦୟା କରିବା।
ହରି ବୋଲ।
ଆମେ ବର୍ଷା କରି, ଖରା ଦେଇ, ଜଳ ଦେଇ, ହଁ, ଆମ ଦେବତାମାନଙ୍କର ଯୋଉ ଯୋଉ କାର୍ଯ୍ୟ ସବୁ ଅଛି, ଆମେ ସମସ୍ତେ ପ୍ରାଣୀମାନଙ୍କୁ ଦୟା କରିଛୁ। ମଣିଷମାନେ ପଛରେ ବସିଥିଲେ। ହେଲେ ମଣିଷମାନେ ଶୁଣ ଶୁଣ, ଦ ମାନେ କ'ଣ ବୁଝିଲ? ନା ଗୁରୁଜୀ, ଦ ମାନେ ଦାନ।
ହରି ବୋଲ।
ଆମେ ଅନ୍ନ ଦାନ କରିଛୁ, ଯାହା କ୍ଷୁଧାର୍ତ ଯିଏ ଅଛି ତାକୁ ଅନ୍ନ ଦେଇଛୁ, ଯିଏ ତୃଷାର୍ତ ଅଛି ତାକୁ ଜଳ ଦେଇଛୁ, ଯିଏ ରୋଗଗ୍ରସ୍ତ ଅଛି ତାକୁ ଔଷଧ ଦେଇଛୁ, ଯିଏ ସେ କଷ୍ଟରେ ପୀଡ଼ିତ ଅଛି ତାର ସେବା କରିଛୁ, ବୃଦ୍ଧ ବୃଦ୍ଧ ଲୋକମାନଙ୍କର। ହଁ, ଆମେ ଶ୍ରମଦାନ କରିଛୁ, ଧନ ଦାନ କରିଛୁ, ଅନ୍ନ ଦାନ କରିଛୁ ନା ନାଇଁ? ସବୁ ଏଇଭଳି ଦାନ କର୍ମ କରିଛୁ। ହେଲା, ଆଚ୍ଛା ଠିକ୍, ଶୁଣ, ଠିକ୍ ହେଲା। ଦ ମାନେ ଦାନ। ଅସୁରମାନଙ୍କୁ ପଚାରିଲେ, ଆରେ ପୁଅ ତମେ ସବୁ କ'ଣ କରିଛ? ନା ଦଣ୍ଡ ଦେଇଛୁ,
ହରି ବୋଲ।
ମାରିକିରି କା ନାକକୁ ଫଟେଇଛୁ, କା ବେକକୁ ମୋଡ଼ି ଛିଣ୍ଡେଇ ଦେଇଛୁ, କାହାକୁ ଟେକିକି ନେଇ ନିଆଁ ଉପରେ ପକେଇ ଦେଇଛୁ, କିଏ ଖାଇ ପିଇ ଶୋଇଛି ତାକୁ ଦି ଚାପୁଡ଼ା ଯାଇକିରି ପକେଇଛୁ, ଶାନ୍ତିରେ ଘରେ ସମସ୍ତେ ଅଛନ୍ତି ଝଗଡ଼ା ଲଗେଇଛୁ। ଦ ମାନେ ଆମେ ଏଇଆ ବୁଝିଲୁ, ଦ ମାନେ ଦଣ୍ଡ ଦିଅ। ବ୍ରହ୍ମା ଜୋରେ ହସିଲେ। ଭଗବାନ ବିଷ୍ଣୁ କହିଲେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଏସବୁ କ'ଣ? ନା ଉପଦେଶ ସମସ୍ତଙ୍କ ପାଇଁ ସମାନ ଅଟେ, ସତଟା ସମସ୍ତଙ୍କ ପାଇଁ ସମାନ ଅଟେ, ଜୀବନ ସମସ୍ତଙ୍କ ପାଇଁ ସମାନ ଅଟେ, ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ ଅଟେ, କେବେ ଅଲଗା ନୁହେଁ। ଗୋଟେ ଗୋଟେ ଲୋକ ଖାଲି ଦେଖିଥିବେ କ'ଣ ହେଇଗଲା କ'ଣ ହେଇଗଲା, ଖାଲି ଏପଟ ସେପଟ ବୁଲୁଥିବେ, କିଛି କାମ କରୁ ନଥିବେ। ଆଉ ଗୋଟେ ଗୋଟେ ଲୋକ ଆରାମ ଅଣ୍ଟାରେ ବାନ୍ଧି ସ୍ଥିର ଭାବରେ କର୍ମ କରିବାରେ ଲାଗିଥିବେ, କେମିତି ଠିକ୍ କରିବେ ପରିସ୍ଥିତିକି। ଆଉ ଗୋଟେ ଗୋଟେ ଲୋକ ଗଲା ଚାଲିଗଲାରେ ଇଆଡ଼େ ଭଲକିରି ଖାଉଥିବେ, ଠିକ୍ ଟାଇମିକି କାମ କଲା ଟାଇମକୁ ମୋ ମୁଣ୍ଡ କାମ କରୁନି, ମୋ ମୁଣ୍ଡ ବୁଲେଇଲାଣି। ଆପଣ ଏମିତିଆ ଲୋକକୁ ସେଇ ଗୋଟିଏ ପରିବାର ଭିତର ଲୋକଙ୍କୁ ଦେଖନ୍ତୁ, ତାହେଲେ ଆପଣ ଏ ଲୋକମାନଙ୍କର କ'ଣ ପାଇଁ ଏମାନେ ସବୁ ଏମିତି ହୁଅନ୍ତି, ଶିକ୍ଷାକୁ କଦର୍ଯ୍ୟରେ ବ୍ୟବହାର କରନ୍ତି ନା? ଏମାନଙ୍କର ମନର ସ୍ଥିତି ଯେଉଁଭଳି ଥାଏ ଏମାନେ ସେଇଭଳି ହେଇଥାନ୍ତି।
ହରି ବୋଲ।
ଶିକ୍ଷା, ଭାଗବତ ପ୍ରବଚନ ଆଉ ବାଣୀ କେବେ ଖରାପ ନୁହେଁ, ତାକୁ କେଉଁ ଭାବରେ ଗ୍ରହଣ କରିବେ ଆପଣ ସେ କଥା ଜାଣନ୍ତୁ। ତେଣୁ ମନର ସ୍ଥିତି ଯେଉଁ ଭଳିଆ, ଅସୁରମାନଙ୍କ ମନରେ ଅତି ଅସୂୟା ସ୍ଥିତି, ହିଂସାତ୍ମକ ସ୍ଥିତି ଥିଲା। ଦ ମାନେ ସେମାନେ କ'ଣ ବୁଝିଲେ? ଦଣ୍ଡ, ମାର ଆଗେ ତାପରେ ଯାହା ହବ। ଦେବତାମାନଙ୍କ ମନରେ ପବିତ୍ର ଗୁଣ ଥିଲା, ସେମାନେ ଦୟା କଲେ। ଆଉ ମଣିଷମାନଙ୍କ ମନ ଭିତରେ ପବିତ୍ର ଗୁଣ ଥିଲା, ସେ ଦାନ କଲେ।
ହରି ବୋଲ।
ତେଣୁ ନିଜ ନିଜ ଇଚ୍ଛା ଅନୁସାରେ ସବୁ ନିଜେ କାର୍ଯ୍ୟ ସମାପନ କଲେ। ଏ ଜଗତଟା ସେଇଭଳି। ଅବଧୂତ କହିଲେ ଏ ଜଗତଟା ସେଇଭଳି। କେହି କେହି ପଥର ଭିତରେ ଭଗବାନଙ୍କୁ ଲକ୍ଷ୍ୟ କରି ପ୍ରଣାମ କଲା ବେଳେ କେହି କେହି ଭଗବାନଙ୍କୁ ଦେଖିକିରି ବି ଭଗବାନ ବୋଲି ଭାବୁନାହାନ୍ତି। କେହି କେହି ଭକ୍ତି ଗଦଗଦ ହେଇଗଲା ବେଳେ କେହି କେହି ଭାବୁଛି ଏଗୁଡ଼ା ସବୁ ଭାଣ୍ଡାମି ଅଟେ। କେହି କେହି ଆନନ୍ଦରେ ନୃତ୍ୟ କରୁଥିଲା ବେଳେ କେହି କହୁଛି ଏଠି ଦେଖେଇ ହେଉଛି। କିଏ କିଏ ଭଗବାନଙ୍କୁ ପ୍ରାଣରେ ମନରେ ସ୍ମରଣ କରି ସବୁବେଳେ ସତ୍କର୍ମ କରୁଥିଲା ବେଳେ କେହି ଭଗବାନ ନାହାନ୍ତି ବୋଲି ଯୁକ୍ତି ଆପଣଙ୍କ ପାଖରେ ଆଣି ବାଢ଼ୁଛି। ତେଣୁ ଏଭଳି କାହିଁକି ହୁଏ ନା ଯାହାର ମନ ଯେଉଁଭଳି, ଯାହାର ଭଗବାନ କହିଛନ୍ତି ଯାହାର ଯେଉଁ ଭାବ ଦେଖି ନାବ ମୁଦିଅ ଈଶଳଖି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ରେ ମଣିଷ, ଭଲ ହବା ପାଇଁ ଅନ୍ୟକୁ ଭଲ କରିବା ପାଇଁ କେବେ ଚେଷ୍ଟା କରେନି। ଅନ୍ୟକୁ କେବେ ତୁ ଭଲ କରିପାରିବୁ ନାହିଁ। ମୁଁ ଏବେ ଆପଣଙ୍କୁ କହିଲେ ଆପଣ ପାଳିପାରନ୍ତି ନ ପାଳିପାରନ୍ତି, ଆପଣଙ୍କ ଉପରେ ଇଚ୍ଛା। କିନ୍ତୁ ସଦା ସର୍ବଦା ଭଲ ହବା ପାଇଁ ଚେଷ୍ଟା କର, ଭଲ କରିବା ପାଇଁ ଚେଷ୍ଟା କରନି।
ହରି ବୋଲ।
ଭଲ କରିବା ପାଇଁ ଚେଷ୍ଟା କରିକିରି ବିଫଳ ହେଇଯାଇପାରୁ, କିନ୍ତୁ ଭଲ ହବାର ଚେଷ୍ଟା ରହିଲେ ନିଜେ ଉଦ୍ଧାର ହେଇଯିବୁ, ଅନ୍ୟ ଜଣେ ବି ଉଦ୍ଧାର ହେଇଯିବ।
ହରି ବୋଲ।
ମନ ଭଜରେ ଚିତ୍ତ, ମନ ଭଜରେ ଚିତ୍ତ, ଭଜରେ ମନ ଭଜରେ, ଅନାଥର ନାଥ ଦେବ ଜଗନ୍ନାଥ, ମନ ଭଜରେ ଚିତ୍ତ, ମନ ଭଜରେ ଚିତ୍ତ, ଅନାଥର ନାଥ ଦେବ ଜଗନ୍ନାଥ, ଦେବ ନାକ ପଦ ମନ ଭଜରେ, ମନ ଭଜରେ ଚିତ୍ତ, ଅନାଥର ନାଥ ଦେବ ଜଗନ୍ନାଥ, ଅନାଥର ନାଥ ଦେବ କାଳ ପ୍ରବଳ କଳିକାଳ ମୋହଚିତ ବର୍ଜରେ ମନ ଭଜରେ, ମନ ଭଜରେ ଚିତ୍ତ। ଅନାଥର ନାଥ ଦେବ ଜଗନ୍ନାଥ, ଅନାଥର ନାଥ ଦେବ ଜଗନ୍ନାଥ। ବରଜ ମଣ୍ଡନ ବନଜ ବଦନ, ବରଜ ମଣ୍ଡନ ବନଜ ବନ୍ଦନ, ଭଜନ ଭାବରେ ମଜରେ, ଭବନ ଭାବରେ ମଜରେ, ବନଚରଣ ମୁରଲୀ ବଦନ, ବନଚରଣ ମୁରଲୀ ବଦନ, ନନ୍ଦସୁତ ଦ୍ୱିଜ ରାଜରେ, ମନ ଭଜରେ ଚିତ୍ତ, ମନ ଭଜରେ ଚିତ୍ତ। ଅନାଥର ନାଥ ଦେବ ଜଗନ୍ନାଥ, ଅନାଥର ନାଥ ଦେବ ଜଗନ୍ନାଥ। ଆଳିଙ୍କି ପାଳିରେ ବାଳିକି ଦଳିଲେ, ଆଳିଙ୍କି ପାଳିରେ ବାଳିକି ବଳେ ଛଳି ସୁର ରାଜରେ, ବଳେ ଛଳି ସୁର ରାଜ, ବଳେ ଛଳି ସୁର ରାଜରେ, ବଳେ ଛଳି ସୁର। ଟେକି ଗୋବର୍ଦ୍ଧନ ରଖିଲେ ଗୋଧନ, ଟେକି ଗୋବର୍ଦ୍ଧନ ରଖିଲେ ଗୋଧନ, ଟେକି ଗୋବର୍ଦ୍ଧନ ରଖିଲେ ଗୋଧନ, ଟେକି ଗୋବର୍ଦ୍ଧନ ରଖିଲେ। ବରସ ଶପତ ବ୍ରଜରେ, ମନ ଭଜରେ ଚିତ୍ତ। ଅନାଥର ନାଥ ଦେବ ଜଗନ୍ନାଥ, ଅନାଥର ନାଥ ଦେବ। ମନ ଭଜରେ ଚିତ୍ତ, ମନ ଭଜରେ ଚିତ୍ତ। ଅନାଥର ନାଥ ଦେବ ଜଗନ୍ନାଥ, ଅନାଥର ନାଥ ଦେବ। ଅସୁର କୋଶାଳୀ ନାସିଲେ ନ ଶଙ୍କି, ଅସୁର କୋଶାଳୀ ନାସିଲେ ନ ଶଙ୍କି, ଧ୍ୱଂସିଲେ ଦନୁଜ ରାଜରେ, ଧ୍ୱଂସିଲେ ଦନୁଜ ରାଜରେ। ଉଗ୍ରସେନ ମାଥ ଉତାରିଲେ ଛତ୍ର, ଉଗ୍ରସେନ ମାଥ ଉତାରିଲେ ଛତ୍ର, ଭବେ କଲେ ମଧୁରାଜରେ, ମନ ଭଜରେ ଚିତ୍ତ, ମନ ଭଜରେ ଚିତ୍ତ। ଅନାଥର ନାଥ ଦେବ ଜଗନ୍ନାଥ, ଅନାଥର ନାଥ ଦେବ ଜଗନ୍ନାଥ। ବୋଲନ୍ତି ଏକବାର ହରି ହରି ବୋଲ। ଆଜି ଆମର ଶିକ୍ଷା ପ୍ରାପ୍ତ ହେଲା ଜଳର ସଦ୍ଗୁଣ ସବୁ। ଜଳ ଯେପରି, ଆମେ ସଂକ୍ଷେପରେ କହିବା, ଜଳ ଯେପରି ପରିସ୍ଥିତି ଭେଦରେ ନିଜର ସ୍ଥିତିକୁ ପରିବର୍ତ୍ତନ କରିଲେ ମଧ୍ୟ ନିଜର ସ୍ୱରୂପକୁ ତ୍ୟାଗ କରେ ନାହିଁ। ଆମେ ଉଦାହରଣ ଦେଇଥିଲେ, ଜଳ କ'ଣ ହେବ ନା ଅତ୍ୟଧିକ ଶୀତଳତା ପ୍ରାପ୍ତ ହେଲେ ବରଫ ପାଲଟିଯିବ, ଅତ୍ୟଧିକ ଉତ୍ତାପ ପ୍ରାପ୍ତ ହେଲେ ଗ୍ୟାସ୍ ବାଷ୍ପୀୟ ହେଇଯିବ, ପୁଣି ଉତ୍ତାପ ପ୍ରାପ୍ତ ହେଲେ ବରଫ ମଧ୍ୟ ତରଳ ଜଳରେ ପରିଣତ ହେଇଯିବ। କିନ୍ତୁ ବରଫ ବାଷ୍ପ ମଣିଷର ତୃଷାକୁ ମେଣ୍ଟେଇ ପାରିବ ନାହିଁ। ସୁନ୍ଦର ସୁନିର୍ମଳ ଜଳ ହିଁ, ଆଉ ସେ ଜଳ ବି ପବିତ୍ର ହେଇଥିବା ଦରକାର, ସେ ଜଳ ବି ଶୁଦ୍ଧ ହେଇଥିବା ଦରକାର, ନିର୍ମଳ ହେଇଥିବା ଦରକାର। ଅବଧୂତ ପରୋକ୍ଷରେ କହିଲେ, ଯଦି ତୁମେ ନିଜ ଭିତରୁ ଭଲ ନ ହେଇପାରିବ, ତୁମେ କେବେ ଅପରର ଭଲ କରିପାରିବ ନା। ତେଣୁ ନିଜକୁ ଭିତରୁ ଭଲ ହେବାର ଅଛି। ଅନ୍ୟକୁ ରୋଗମୁକ୍ତ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ନିଜେ ରୋଗୀ ହେଇଯାଇଥିବ, ଏମିତି ବଙ୍କିକିରି ବସୁଥିବ, ହେଇପାରିବ? ସେଇପାଇଁ କୁହାଯାଇଛି ଯେ କି ବୈଦ୍ୟ ହୋକର ହୋଏ ରୋଗୀ। ଯଦି ବୈଦ୍ୟଟା ରୋଗୀ ହେଇକିରି ସବୁବେଳେ କେଁ କେଁ ହେଉଥିବ, ରୋଗୀ ତା ପାଖକୁ ଆସିଲେ କ'ଣ ହେବ ଟ୍ରିଟମେଣ୍ଟ? ଏଇଟା ତ ବେମାରିଆଟା, ଇଏ କ'ଣ ମୋତେ ଟ୍ରିଟମେଣ୍ଟ କରିବ? ପଳେଇଯିବ ଡରିକିରି, ନା ନାଇଁ? ଆଉ ଯଦି ଜଣେ ସଦ୍ଜ୍ଞାନ କହୁଥିବ, ତାର ଚରିତ୍ର ଯଦି ଠିକ୍ ନଥିବ, ବ୍ୟବହାର ଠିକ୍ ନଥିବ, ତାହେଲେ ସେ ବ୍ୟକ୍ତିର ଉପଦେଶ ଅନ୍ୟ ଉପରେ କିଛି ବି ପ୍ରଭାବ ପକେଇବ ନା। ଜଣେ ଯୋଗ କରୁଥିବ, ଯୋଗୀ ଲୋକ, ଯଦି ତା ଇନ୍ଦ୍ରିୟ ନିଜ କଣ୍ଟ୍ରୋଲରେ ନଥିବ, ତା ବାଣୀ ଯଦି ସଂଯମ ନ ହେଇଥିବ, ତା ଚରିତ୍ର ମନ ହୃଦୟ ଯଦି ସମାହିତ ନ ହେଇଥିବ, ସେ ବ୍ୟକ୍ତି ଯଦି ଯୋଗ କରୁଥିବ, ଯାହା ନାହିଁ ତାହା ଖାଉଥିବ, ଗିଳୁଥିବ, ତାପରେ ଯୋଗ କରୁଥିବ, ଭଗବାନ କହିଲେ ସେ ଯୋଗୀ ଯୋଗୀ ନ ହେଇ ଯଦି ଭୋଗୀ ଯୋଗ କରେ ତାହେଲେ ରୋଗୀ ହେଇଯିବ, ଯଦି ତ୍ୟାଗୀ ଯୋଗ କରେ ତାହେଲେ ସେ ଈଶ୍ୱରଙ୍କୁ ପ୍ରାପ୍ତ ହେଇଯିବ। ଦେଖନ୍ତୁ, ଜଳ ମାଧ୍ୟମରେ ଅବଧୂତ କେମିତି ଭଲ ହେବା ପାଇଁ ଶିକ୍ଷା ଦେଲେ, ଆଉ କ'ଣ କ'ଣ ସବୁ ଶିକ୍ଷା ଦେଲେ, କେତେ କଥା ଆମେ କହିଲେ ନା ଜଳ ବିଷୟରେ। ଜଳ ତୀର୍ଥ ଭାବ, ପବିତ୍ରତା ରକ୍ଷା କରିବା ଉଚିତ। ଆମ ପବିତ୍ରତା କେଉଁ କେଉଁ ଜାଗାରେ ରକ୍ଷା କରିବା ଉଚିତ ନା, ଆମ ମନରେ ପବିତ୍ରତା ରକ୍ଷା କରିବା ଦରକାର। ଖାଲି ଶରୀର ପବିତ୍ର ହେଇଗଲା ହେବନି। ପୁଳାଇ ଖଣ୍ଡ ଗାଧେଇକିରି ଆମେ ସାବୁନ ମାରି ଗଙ୍ଗା ଜଳ ଛିଞ୍ଚି ଭଗବାନଙ୍କ ନିକଟରେ ବସିଲେ ଆମେ ଖୁସିରେ ବସିପାରିବା ନାହିଁ। ସେଇପାଇଁ ଏତେ ଲୋକଙ୍କ ଭିତରେ ଆପଣ ଦେଖିଥିବେ, ଭଗବାନ ପାଖରେ ଲକ୍ଷେ ଲକ୍ଷେ ଲୋକ, ଗୋଟାଏ ଦୁଇଟା ଶାନ୍ତିରେ ବଞ୍ଚି ନାହାନ୍ତି। ଆପଣ ଦେଖିବେ, ଲକ୍ଷେ ଲୋକ ଯାଉଛନ୍ତି ମନ୍ଦିରକୁ, ଲକ୍ଷେ ଭିତରୁ 10 ଜଣ ଭଲରେ ବଞ୍ଚି ନାହାନ୍ତି ଆଜ୍ଞା। କାରଣ କ'ଣ? ଆପଣ ଦେଖିବେ ସେମାନେ ବାହ୍ୟ ପବିତ୍ରତା ଆଚରଣ କରି ମନ୍ଦିରକୁ ଯାଇଛନ୍ତି, ଭିତରୁ ଅପବିତ୍ରତା ଯାଇ ନାହିଁ। ଭିତର ଅପବିତ୍ରତା ସ୍ଥିର କରେଇ ଦବ ନାହିଁ, ବସେଇ ଦବ ନାହିଁ, ହସ ଗୋଟେ ସୁନ୍ଦର ହସ ହସେଇବ ନାହିଁ, ବାପା ମା ଭାଇ ଭଉଣୀକୁ ପ୍ରେମ ପ୍ରୀତି ସ୍ନେହ ନାହିଁ। କାରଣ ଭିତରେ ଅପବିତ୍ରତା ଅଛି, ଜଳୁଥିବ ଭିତର, ସେ କେଉଁଠି ଶାନ୍ତିରେ ବସିପାରିବ ନା ଶାନ୍ତିରେ କାମ କରିବ। କାମ କରିବାର ଶୈଳୀ ବି ତାଙ୍କର ଭିନ୍ନ ଧରଣର, ଇଆଡ଼ୁ ଟିକେ ହାତ ମାରିଦେଉଥିବେ, ସିଆଡ଼ୁ ସବୁ ଅସମ୍ପୂର୍ଣ୍ଣ କାମ, କାରଣ ସ୍ଥିର ହିଁ ନାହିଁ। କେତେ ଦିନ ହାରମାନି ବସି ସାରଗାମାପା, କେତେ ଦିନ ଯାଇକିରି ଚିତ୍ର କଲେଣି, କେତେ ଦିନ କେଉଁଠି ଦୌଡ଼ିଲେଣି, କେଉଁଠି ଭକ୍ତ ହେଇଗଲେଣି, ଶେଷରେ କେଉଁଠି ଯାଇକିରି ନାସ୍ତିକ ହେଇଗଲେଣି। ହେଲେ ସ୍ଥିରତା ନାହିଁ, ଯାହାକୁ ଦେଖିଲେ ସିଆଡ଼େ ଏପଟ ସେପଟ ହେଲେ, କାରଣ ଅପବିତ୍ର ହୃଦୟ କେବେ ସ୍ଥିର ନୁହେଁ। ଭଗବାନ କହିଲେ ସୁନିର୍ମଳ ହୃଦୟ ହେବା ପାଇଁ ପଡ଼ିବ। ଏବଂ ଜଳ ଯେତେବେଳେ ପୂର୍ବରୁ ବର୍ଷା ହେଲା ସେତେବେଳେ ଅପବିତ୍ର ନଥିଲା। ଆମେ ଭଗବାନଙ୍କ ନିକଟକୁ ଆସିଲା ବେଳେ ଅପବିତ୍ର ନଥିଲେ, ଦୁଃଖୀ ନଥିଲେ, ରୋଗୀ ନଥିଲେ, ଥିଲେ ଅସହାୟ ଥିଲେ, ଡକ୍ଟର ଥିଲେ, ଛାତ୍ର ଥିଲେ, ନନା ଥିଲେ। ଆଗରୁ ଆସିଲା ପରେ କ'ଣ ଆମେ ଥିଲେ? କିଛି ହିଁ ନଥିଲେ। ଆସିଲା ପରେ ଯୋଉ ଯୋଉ ଗୁଣ ଗୁଡ଼ାକୁ ସବୁ ଆମେ ଆହରଣ କଲେ, ସେଇଭଳିଆ ହେଇକିରି ପରିଚୟ ସୃଷ୍ଟି କଲେ। ଆମେ ତ ଗୋଟେ କାମୁଡ଼ା ମଣିଷ ହବା, ଯିଏ ଯିଏ କୋଉ ପଦ ଭଲ କଥା କହୁ କହୁ ଖେଁ ଖେଁ ହେଇକିରି ଗୋଡ଼େଇ ଯିବା। ଲୋକ ଏଠି କାମୁଡ଼ାଟା ବି ଯାଆନି ତା ପାଖକୁ କହିବେନି, କାରଣ ଜନ୍ମ ହେଲା ବେଳେ କାମୁଡ଼ା ହେଇକିରି ଜନ୍ମ ହେଇଥିଲେ। ଅବଗୁଣ ଗୁଡ଼ାକୁ ଧରିବାରୁ କାମୁଡ଼ା ହେଇଗଲେ। ଯଦି ଲୋଭୀ ହବା, ଯାହା ଘରକୁ ଯାଇଛେ ତା ବାଇଗଣ ଫାଇଗଣ ସାରୁ ଯାହା ଅଛି ସବୁ ବାନ୍ଧିବା। ଏ ଲୋଭୀ ଲୋକଟା, ଏ କ'ଣ ଲୋଭୀ ହେଇ ଜନ୍ମ ହେଇଥିଲା? ଅବଗୁଣ ଗୁଡ଼ିକୁ ଗ୍ରହଣ କଲା। ସେଇପାଇଁ ଅବଧୂତ କହିଲେ ଜଳ ଅପବିତ୍ର ନୁହେଁ ରେ ଯଦୁ ରାଜା। ଜଳ ପୂର୍ବରୁ ଯେତେବେଳେ ଆସୁଛି ପୁରା ସୁନିର୍ମଳ, ପୁରା କାଚ କେନ୍ଦୁ ଭଳି ପବିତ୍ର, ଯେମିତି ଆସି ସଂସର୍ଗ ଲାଭ କରୁଛି, ଆରେ ସେଇ ଜଳ ଯେତେବେଳେ ଧୂଳି କାଦୁଅରେ ପଡ଼ୁଛି ଅପବିତ୍ର ହେଇ କେହି ବୁନ୍ଦାଏ ପିଉଛି। ସେଇ ଜଳ ଯେତେବେଳେ ସ୍ୱାତି ନକ୍ଷତ୍ରରେ ଯାଇକିରି କୋଉଠି ପଡ଼ୁଛି? ଶାମୁକାର ମୁହଁରେ ପଡ଼ୁଛି, ମୁକ୍ତା ବନି ଯାଉଛି। ସେଇ ଜଳ ବିଷ୍ଟାରେ ପଡ଼ି ଦୁର୍ଗନ୍ଧ ହେଇଯାଉଛି। ସେଇ ଜଳ କାଦୁଅରେ ପଡ଼ିକିରି ଅପବିତ୍ର ହେଇଯାଉଛି, ଗୋଳିଆ ହେଇଯାଉଛି। ଆଉ ସେଇ ଜଳ ସମୁଦ୍ରରେ ପଡ଼ି ସମୁଦ୍ର ବନିଯାଉଛି। ସେଇ ଜଳ ପୋଖରୀରେ ପଡ଼ି ପୋଖରୀ ହେଇଯାଉଛି। ମନେ ରଖ ଯଦୁ ରାଜା, ଜଳ ଭଳି ଜୀବନ, କୁନି ଜଳ ହିଁ ଜୀବନ, ପ୍ରକୃତରେ ସତ୍ୟ। ଜଳ ଯେପରି ଯୋଉ ଯୋଉ ବ୍ୟକ୍ତିମାନଙ୍କର ସଙ୍ଗ କଲା, ଯୋଉ ଯୋଉ ଗୁଣମାନଙ୍କର ସଙ୍ଗ କଲା, ସେଇଭଳିଆ ହେଇଗଲା। ତୁମେ ସେଇଭଳି ଯଦି ତୁମେ ନିରାଶାବାଦୀଙ୍କ ସାଙ୍ଗରେ 24 ଘଣ୍ଟା ରହିବ, କିଛି ଦିନ ପରେ ତମେ କହିବ ନା ମୋ ଜୀବନରେ ଆଉ କିଛି ନାହିଁ, ମରିଯିବି, ଆଉ ତ ମରିଯିବି, ଉଠିବିନି ଆଉ, ମଉସା ଉଠ, ଆଉ ବଞ୍ଚିବିନି। ନିରାଶାବାଦୀ ସେ ସେଇଭଳି ଲୋକଙ୍କ ସାଙ୍ଗରେ ମିଶିଛି ନା, ମୋର ଆଉ ଦ୍ୱାରା କିଛି ହବନି, ସବୁ ଚାଲିଗଲା, ଆଉ ନାହିଁ, ଆଉ କେମିତି ବଞ୍ଚିବି।
ଆଉ ଜଣେ ଆଶାବାଦୀ ଧାର୍ମିକ ବ୍ୟକ୍ତି ପାଖରେ ଯାଇକିରି ଆପଣ ପହଞ୍ଚିବେ, ସେ କ'ଣ ହେଇଛି? ନା ଇଏ ହେଲା ହେଲା, ବ୍ୟସ୍ତ କାହିଁ, ର ନା କିଛି ହେବନି, ବସ୍ ବସ୍, ଭଗବାନ ଡାକ, ଯା ପାଣି ଫାଣି ପିଇ ଖା, ଆରେ କାହିଁ ବ୍ୟସ୍ତ ହଉଛୁ, ର, ଏମିତି ଭଗବାନ ଡାକ, ଏମିତି ହବ, ଏମିତି ହବ, ସେମିତି ହବ। ତା ଭିତରେ ଆଶାର ସଞ୍ଚାର କରି ଛାଡ଼ିଦେବେ। ଆଉ ଜଣେ ଜଣେ ଆସିକି ପହଞ୍ଚିଯିବ, ଆଜ୍ଞା ଏମିତି ସମସ୍ୟା ହେଇଛି, ଗଲେ ନେଇଯା ଖଣ୍ଡା କି ତମ ଘରେ କଟୁରୀ ଅଛି, କାଲି ସକାଳୁ ଯିବୁ, ସେ ସକାଳୁ ଉଠୁ ଉଠୁ ତାକୁ ହାଣି ପକେଇବି। ତାପରେ କ'ଣ ହବ? ପିଠିରେ ପଡ଼ିବା ପାଇଁ କେହି ଆସିବେ ନାହିଁ। ଗଲା ସିଏ ହେଇଗଲା। ଆଉ ଜଣେ ଜଣ ପାଖକୁ ଯିବ, ଗଲା ଏମିତି କାମ ହେଇଛି, ଗଲା ସକାଳୁ ଉଠିବୁ ଇଂଲିଶ ଭାଷାରେ ଶୋଧିବୁ, ଠାକୁରଙ୍କ ନାଁ ନେବୁନି, ମୁହଁ ଧୋଇବୁନି, ପିଣ୍ଡାରେ ବସିବୁ, ଯେତକ ଦୁର୍ଗନ୍ଧ ଭାଷାରେ ଶୋଧିବୁ, ଦେଖିବୁ ଲୋକ ତୋତେ ସବୁ ଦୌଡ଼ି କିଏ କୁଆଡ଼େ ପଳେଇଯିବେ। ଭଗବାନ ଚିନ୍ତା କରନ୍ତୁ, କେଉଁ କେଉଁ ଲୋକଙ୍କ ପାଖକୁ ଯାଇକରି କେଉଁ କେଉଁ ବାଣୀ ଆମକୁ ମିଳୁଛି। ଅବଧୂତ ଯଦୁରାଜାକୁ କହିଲେ, ମିଶିବା ପୂର୍ବରୁ ପରଖି ନେଇ ମିଶିବୁ ଏବଂ ମିଶିଲା ପରେ ମଧ୍ୟ ତା ଅବଗୁଣ ଯେମିତି ତୋ ଭିତରକୁ ନ ଆସେ, ଆ ପାଇଁ ମଧ୍ୟ ସତର୍କ ଥିବୁ। ସାଙ୍ଗ ମିଶି ସମାଜରେ ବଞ୍ଚେ, ସବୁ କରେ, କିନ୍ତୁ ମନେ ରଖିଥା, ଯୋଉ ଦୁର୍ଗୁଣ ସେଇ ବ୍ୟକ୍ତିକୁ ଦୁନିଆ ଆଗରେ ରାବଣ ଭଳି ଜ୍ଞାନୀକୁ ଦୁଶ୍ଚରିତ୍ର ବନେଇଦେଲା, ସେଭଳିଆ ଜ୍ଞାନ କେବେ କାଠାରୁ ନବୁ ନାହିଁ। ହଂସ ଭଳି କ୍ଷୀର ଆଉ ପାଣି ମିଶିଥିଲେ ବି ମଧ୍ୟ କେବଳ କ୍ଷୀର ଗ୍ରହଣ କରି ପାଣିକି ତ୍ୟାଗ କରିଦେବୁ ବାପା, ନହେଲେ ଜଳରେ ଯଦି ମିଶିଗଲା ବିଷ, ଜଳ ବି ବିଷମୟ ହେଇଯିବ। ବୁନ୍ଦାଏ ବିଷ ମାତ୍ର, ଗ୍ଲାସ ମାଠେ ପାଣିକି ମାତ୍ର ବୁନ୍ଦାଏ ବିଷ। ଜଳ ତତ୍ତ୍ୱ ଶୁଣନ୍ତୁ, ମାତ୍ର ବୁନ୍ଦାଏ ବିଷ ସମ୍ପୂର୍ଣ୍ଣ ମାଠିଆ ପାଣିକି ବିଷାକ୍ତ କରି ଦବ। ଖଳ ଲୋକମାନଙ୍କର ଖଳ କଥା, ଗୋଟିଏ ଅପବିତ୍ର ୱାର୍ଡ, ଗୋଟିଏ ଅପବିତ୍ର କଥା ତମ ପବିତ୍ରମୟ ଜୀବନକୁ, ଶାନ୍ତ ଜୀବନକୁ ଏମିତି ବର୍ବାଦ କରିଦେବ ଯେ ପଛକୁ ଅନେଇଲା ବେଳକୁ ଆଉ ପାଦ ତଳେ ମାଟି ନଥିବ, ଉପରେ ଆକାଶ ତ ବହୁତ ଦୂରରେ ଥିବ। ଅବଧୂତ କହିଲେ, ହସିବାର ଅଛି ଜୀବନରେ ନା, ତୁ ଜଳ ତତ୍ତ୍ୱକୁ ଅନୁସରଣ କରିବୁ, ଯାହା ଯାହା କହିଲି ନିଶ୍ଚିନ୍ତ ଜୀବନରେ ସବୁବେଳେ ତୋର ଗୋଟେ ସୁନ୍ଦର ହସ ରହିବ ଆଉ ଆନନ୍ଦରେ ବଞ୍ଚିବୁ। ବୋଲାନ୍ଦେ କବା ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହୀନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ହଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମୋର ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ନିଧାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଅସୁତାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶକଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ନବ ଜଳଧର ସୁନ୍ଦରାୟ ଧୃତ ମନ୍ଦାରାୟ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଚରଣେ ପ୍ରଣତାବୟ ନୀତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୁଜ୍ଜ୍ୱଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे एक बार हरि हरि बोल। बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक